ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। এই ଯାବତ ବଡ଼ ସୁନ୍ଦର ଭାବରେ ଶ୍ରବଣ କରାଉଥିଲେ। ବାସ୍ତବରେ ହାତର କର୍ମ ସେଇଆ, ଯଦି ସେ ହାତ ଦାନ ନ କରେ ତାହେଲେ ସେ ହାତର ମୂଲ୍ୟ କିଛି ନାହିଁ। ଆଉ ପାଦର ଧର୍ମ ସେଇଆ, ଯଦି ତୀର୍ଥକ୍ଷେତ୍ରକୁ ନଯାଏ ତାହେଲେ ସେ ପାଦର ମୂଲ୍ୟ କିଛି ନାହିଁ। ବଡ଼ ସୁନ୍ଦର କଥା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଏବଂ ପତିତପାବନ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ସରିଛି, ବେଶ ଶୃଙ୍ଗାର ବା ପୁଷ୍ପ ଶୃଙ୍ଗାର ଅଳଙ୍କାର ମହାପ୍ରଭୁ ଧାରଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଡ଼ ମାନେ ଆଜି ସୌଭାଗ୍ୟର ଦିନ, ବୈକୁଣ୍ଠ ଚତୁର୍ଦ୍ଦଶୀ। ବାସ୍ତବରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ନାକୁ ଆସି ଯାଉଛି, ଲାଗିବାକୁ ଲଗାଉଛନ୍ତି ପୂଜାପଣ୍ଡା ସାମନ୍ତ। ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀ ଆଜି ଲକ୍ଷ୍ମୀ ନୃସିଂହ ବେଶ, ମହାପ୍ରଭୁଙ୍କର ଆଜି ବେଶଟି ଲକ୍ଷ୍ମୀ ନୃସିଂହ ବେଶ। ସେଥିପାଇଁ ଶ୍ରୀମଦ ଭାଗବତଙ୍କ ଅୟମାରମ୍ଭରେ କୁହାଯାଏ, ବାଗୀଶ ୟସ୍ୟ ବଦନେ ଲକ୍ଷ୍ମୀର୍ୟକ୍ଷସ୍ୟ ଚ ବସ୍ୟତି, ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସମ୍ବିତ୍ ନୃସିଂହମହଂ ଭଜେ, ନୃସିଂହମହଂ ଭଜେ। ସେଇ ନୃସିଂହଙ୍କୁ ଆମେ ପ୍ରଣାମ କରିବା, ତାଙ୍କ ନାମକୁ ଭଜନ କରିବା। ଏବଂ ଆଜି ଦେଖିବା ମହାଲକ୍ଷ୍ମୀ ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ ସମସ୍ତେ ଜାଣିଛନ୍ତି। ପ୍ରଥମ ବେଶଟି ଥିଲା କ'ଣ ନା ଲକ୍ଷ୍ମୀ ନାରାୟଣ ବେଶ, କିନ୍ତୁ ଆଜିର ବେଶଟି ଲକ୍ଷ୍ମୀ ନୃସିଂହ ବେଶ। ଆଉ ଏଇ ମହାପ୍ରଭୁଙ୍କର ସହିତ ଯେମିତି ଅନେକ ଅବତାରରେ ମହାପ୍ରଭୁ ଅବତାର ଧାରଣ କରନ୍ତି, ଯେମିତି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ଏଭଳି ଆଜି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ହେବେ କୋଉଠି ନା ରତ୍ନ ସିଂହାସନରେ। ଏବଂ ପତିତପାବନଙ୍କର ଶୃଙ୍ଗାର ଦୈନନ୍ଦିନ ଭଳି ମହାପ୍ରଭୁଙ୍କର ଶୃଙ୍ଗାର ଚାଲିଛି। ପୂଜା ପଣ୍ଡା ସାମନ୍ତ, ପୂଜକ ବା ଅର୍ଚ୍ଚକ ମହାପ୍ରଭୁଙ୍କୁ ଶୃଙ୍ଗାରିତ କରୁଛନ୍ତି ଏବଂ ବେଶ ଅଳଙ୍କାର ମଣ୍ଡନ କରୁଛନ୍ତି। ତେବେ ଆଜିର ଯେଉଁ ଲକ୍ଷ୍ମୀ ନୃସିଂହ ବେଶ, ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ରୂପ ଧାରଣ କରୁଛନ୍ତି ବା ବେଶ ହେଉଛନ୍ତି, ଇଏ ବେଶଟି ମାନେ ଅବକାଶ ନୀତି ପରେ ହିଁ ବେଶ ହେବ। ଅର୍ଥାତ୍ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଚାଲିଛି ଏବଂ ବେଶ କେଉଁ ସମୟ ପର୍ଯ୍ୟନ୍ତ ରହିବ ନା ବାଳଭୋଗ ସମୟ ପର୍ଯ୍ୟନ୍ତ। ତେବେ ଏ ବେଶକୁ କ'ଣ କୁହାଯାଏ ନା ଡାଳିକିଆ ବେଶ। ଆପଣ ଦେଖିବେ ମହାପ୍ରଭୁଙ୍କର ତିନୋଟି କିଆର ବେଶ ଏଠି ଆମକୁ ଦେଖିବାକୁ ମିଳନ୍ତି। କ'ଣ କ'ଣ ନା ଗୋଟିଏ ଠିଆ କିଆ, ଗୋଟିଏ ଆଡ଼କିଆ ବା ଆଡ଼ିକିଆ କେହି କେହି କୁହନ୍ତି, ଆଉ ଗୋଟିଏ ଡାଳକିଆ ବା ଡାଳିକିଆ, ଡାଳି ସଦୃଶ। କାରଣ କ'ଣ ନା ଏ ବେଶରେ ସୁନା କିଆ ଗୁଡ଼ିକ ସବୁ ଡାଳି ଭଳି ଖଞ୍ଜା ଯାଇଥିବାରୁ ଏଇ ବେଶର ନାମକରଣ କରାଯାଇଛି ଡାଳିକିଆ। ଡାଳିକିଆ କ'ଣ ନା ଡାଳରେ ଅନେକ ଗୁଡ଼ିଏ ଶାଖା ମଧ୍ୟ ଅଛି, ତା ଭିତରୁ ଛୋଟ ଶାଖାରେ ସବୁ ପତ୍ର ସବୁ ରହିଛି, ତେଣୁକରି ଏହା ଡାଳି ଭଳି ହୋଇଥିବାରୁ ଏହାକୁ ଡାଳିକିଆ ବୋଲି କୁହାଯାଏ। ତେଣୁକରି କେମିତି ହୁଏ ନା ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ରଙ୍କ ମସ୍ତକର ଶୀର୍ଷ ଭାଗରେ ଜରି, ବେତ ଏବଂ କନା ଦ୍ୱାରା ଦୁଇଟି ଡାଳି ଚୂଳ ସହିତ ଲାଗି କରାଯାଏ। ଏଇ ଡାଳି ଓ ଚୂଳରେ ସୋଲ ଜରିରେ ନିର୍ମିତ ଗୋଟିଏ ଫୁଲ ଧାଡ଼ି ଧାଡ଼ି କରି ଲଗେଇଥାନ୍ତି। ତା ମଝିରେ କ'ଣ କରନ୍ତି ନା ସୁବର୍ଣ୍ଣର କିଆ ଖୋସି ଦିଅନ୍ତି। ସମଗ୍ର ବେଶକୁ ଧରି ରଖିଥାଏ ଶ୍ରୀମୁଖରେ ଦିଆଯାଇଥିବା ଗୋଟିଏ ଗୋଟିଏ ବଳା। ଅନ୍ୟାନ୍ୟ ବେଶରେ ବ୍ୟବହାର କରାଯାଉଥିବା ଯେତେ ସବୁ ସୁବର୍ଣ୍ଣ ଅଳଙ୍କାର ଏ ବେଶରେ ମଧ୍ୟ ଲାଗି କରାଯାଏ, ଡାଳିକିଆ ବେଶରେ ବା ଲକ୍ଷ୍ମୀ ନୃସିଂହ ବେଶରେ। ତେବେ ଡାଳିକିଆ ବେଶରେ କ'ଣ ନା ମୁଖ୍ୟତଃ ମାଳି, ପଦକ ମାଳି ଏବଂ ତାବିଜି ମାଳି ଲଗାଯାଏ। ତାପରେ ମହାପ୍ରଭୁ ଶ୍ରୀଭୁଜ ଲାଗି ହୁଅନ୍ତି, ଶ୍ରୀ ପୟର ମଧ୍ୟ ଲାଗି ହୁଅନ୍ତି। ଏବଂ ମହାପ୍ରଭୁଙ୍କର ଦେଖୁଛନ୍ତି ଚଉସରିଆ ମାଳ, ଧଣ୍ଡା ମାଳ, ମାନେ ଯେଉଁଟାର କି ମଧ୍ୟ କୌଣସି ପ୍ରକାର ଗଣ୍ଠି ନାହିଁ। ଏବଂ ଇଏ ମାଳ ମହାପ୍ରଭୁଙ୍କୁ ଲାଗି ହେଉଛି, ପତିତପାବନ ମହାପ୍ରଭୁଙ୍କୁ, କଳା ଠାକୁର ମହାପ୍ରଭୁଙ୍କୁ, ଆମ କାଳିଆ ସୁନାକୁ, ଆମ କାଳିଆ ଦିଅଙ୍କୁ। ତେଣୁକରି ଏଥିରେ ଯେଉଁ ଶ୍ରୀଭୁଜ ଶ୍ରୀପୟର ମହାପ୍ରଭୁ ରତ୍ନ ସିଂହାସନରେ ଲାଗି ହୁଅନ୍ତି, ତା ସହିତ ଆୟୁଧ କ'ଣ ଥାଏ ନା ଶଙ୍ଖ, ଚକ୍ର, ହଳ, ମୁସଳ। ଅର୍ଥାତ୍ ଏଠି ଶଙ୍ଖ, ଚକ୍ର, ହଳ, ମୁସଳ ମୁଁ ଏକା ସାଙ୍ଗରେ ଏଇଥିପାଇଁ କହିଦେଲି, ଶଙ୍ଖ ଚକ୍ର ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର ହଳ ମୁସଳ। ତେଣୁ ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲାବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏକ, କେହି ଅଭିନ୍ନ ନୁହନ୍ତି। ଏକୁ ମାନେ ଭଲ ଭାବରେ ଏହାର ଉଦାହରଣ, ନିଛକ ଉଦାହରଣ, ଯାହାକି ସ୍ନାନ ପୂର୍ଣ୍ଣିମାରେ ସମସ୍ତେ ଏକା ସାଙ୍ଗରେ ସ୍ନାନ କରିବା ଆଶ୍ଚର୍ଯ୍ୟ କଥା ନୁହେଁ? ଯେମିତି ଗୋଟିଏ ଘାଟରେ ବାଘ, ଛେଳି, ହାତୀ ସମସ୍ତେ ପାଣି ପିଇବା ଏବଂ ଗୋଟିଏ ପରିବାରରେ ସମସ୍ତେ ବାସ କରିବା, ଶଙ୍କରଙ୍କ ପରିବାର ଖାଦ୍ୟ ଖାଦକ ଥିଲେ ମଧ୍ୟ, ଠିକ୍ ସେଇଭଳି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ, ଇଏ ସମସ୍ତେ ଏକ ଏକ, ମାନେ ଚତୁର୍ଦ୍ଧା ମୂର୍ତ୍ତି ଭିନ୍ନା ଭବନ୍ତି ଉପଯୋଗ କାଲେ। ତେବେ ସୁଭଦ୍ରା ମଧ୍ୟ ଏଇ ବେଶରେ ସୁନା ଅଳଙ୍କାରରେ ମାନେ ଆଭୂଷିତ ହୁଅନ୍ତି। କେଉଁ ବେଶରେ ନା ଯେଉଁ ଡାଳିକିଆ ବେଶରେ। ଦେବୀଙ୍କ ଶିରରେ କ'ଣ ଲାଗେ ନା ଗୋଟିଏ ବଢ଼ିଆ ସୁନା କିରୀଟି ଲାଗି ହୁଏ। ଏବଂ ଏ ବେଶର ଖର୍ଚ୍ଚ ବହନ କରିଥାନ୍ତି କିଏ ସେ ନା ପ୍ରଶାସନ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବେଶ ମହାପ୍ରଭୁଙ୍କୁ କ'ଣ କରିଥାଏ ନା ନୃସିଂହଙ୍କ ବେଶର ପରିଭାବ ପ୍ରକାଶ କରିଥାଏ। ଏବଂ ସ୍କନ୍ଦ ପୁରାଣ ଅନୁସାରେ ଆପଣ ଯଦି ଦେଖିବେ, ପ୍ରଥମେ ନୃସିଂହ ରୂପରେ ହିଁ ପ୍ରଭୁ ଦେଖା ଦେଇଥିଲେ। ତାଙ୍କର ନବକଳେବରରେ ସମସ୍ତ କାର୍ଯ୍ୟ ମଧ୍ୟ ନୃସିଂହ ମନ୍ତ୍ରରେ କରାଯାଏ। ବସ୍ତୁତଃ ଶ୍ରୀ ଜଗନ୍ନାଥ ନୃସିଂହ ଏ ପ୍ରଥା ପ୍ରଦର୍ଶନ ପାଇଁ ହିଁ ଏ ବେଶ କରାଯାଏ। ତେଣୁ ସ୍କନ୍ଦ ପୁରାଣଙ୍କ 28 ଅଧ୍ୟାୟ 25-29 ଶ୍ଲୋକ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାର୍ଥନା ଫଳରେ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଦାରୁମୂର୍ତ୍ତି ତେଜମୟ ଉଗ୍ର ରୂପ ତ୍ୟାଗ କରି ଶାନ୍ତ ନୃସିଂହ ମୂର୍ତ୍ତି ଧାରଣ କଲେ। କାରଣ ଉଗ୍ର ମାନେ ନରସିଂହ ଭଗବାନଙ୍କର ସବୁଠାରୁ ଭୟଙ୍କର ରୂପ, ଯେତେ ଅବତାର ମହାପ୍ରଭୁ ନେଇଛନ୍ତି 10, 24, 32 ଅବତାର ଭିତରେ ସବୁଠାରୁ ଭୟଙ୍କର ଅବତାର ହେଉଛି ନୃସିଂହ ଅବତାର। ବ୍ୟାରିଗେଟ୍ ଭିତରେ ଲମ୍ବା ଲାଇନ ଲାଗିଛି, ମାନେ ପ୍ରଥମେ ତ ଯାହା ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାହା ଲାଇନ ଲାଗିଥିଲା, ଏକାଦଶୀ ଦିନ ଅପେକ୍ଷା ଆଜିର ଲାଇନଟି ଆହୁରି ଅଧିକ ଆଗକୁ ଗତି କରିଛି। ମାନେ ମର୍ଚିକୋଟ ପର୍ଯ୍ୟନ୍ତ ଭକ୍ତମାନେ ଲାଇନ ଲାଗି ସାରିଲେଣି ବ୍ୟାରିଗେଟ୍ ଭିତରେ, ଆଉ ସେଠି ଲେଖା ହେଇଛି ସ୍ୱାଗତମ। ପୁଣି ବ୍ୟାରିଗେଟ୍ ବନ୍ଧା ଯାଇଛି କୋଉ ପର୍ଯ୍ୟନ୍ତ ନା ମାର୍କେଟ ଛକ ପର୍ଯ୍ୟନ୍ତ। ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିଗେଟ୍ ବନ୍ଧା ଯାଇଛି। ସେଇଠାରୁ କ'ଣ କରିବେ ଭକ୍ତମାନେ? ସେଇଠୁ ଆସିବେ, ସେଇ ସିଧା ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ୟ ତିନି ଦୁଆରେ ବାହାରିବେ। ଜାଗା ଜାଗା ମଧ୍ୟ ଜୋତା ଷ୍ଟାଣ୍ଡ ଅଛି, ଯେଉଁଠି ଜୋତା ଚପଲ ରଖିବା ପାଇଁ ଆପଣ ବ୍ୟବସ୍ଥା କରିପାରିବେ। ଗାଡ଼ି ତ ଜଗନ୍ନାଥ ବଲ୍ଲଭରେ ପାର୍କିଂ ହେବ। କିନ୍ତୁ ବିଶେଷ ଭାବରେ ଦେଖିବେ ଭକ୍ତମାନେ ଏଠି ଠିଆ ହେଇଛନ୍ତି ବା ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଗୋଟିଏ ବ୍ୟାଚ୍ ଛଡ଼ାଯାଉଛି ଏବଂ ମହାପ୍ରଭୁଙ୍କର ବେଶ ପରେ ମହାପ୍ରଭୁଙ୍କର ଭୋଗ କ'ଣ ନା ଯାହା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ। ତେଣୁ ଗୋପାଳ ବଲ୍ଲଭ ସରିବା ପରେ ଯେଉଁ ଗୋଟେ ଯୋଡ଼େ ବ୍ୟାଚ୍ ଭିତରକୁ ଯାଇଥିବେ, ପୁଣି ଆସିଯିବ ସନ୍ଧ୍ୟା ଧୂପ, ଆମର ସକାଳ ଧୂପ, ସେଥିରେ ପୁଣି ବାଳ ଭୋଗ। ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେତେ ସମୟ ଠିଆ ହେଲେ ମଧ୍ୟ ଭକ୍ତମାନେ ଅକୁଣ୍ଠିତ ଚିତ୍ତରେ ହିଁ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି। ଆଉ ଭଗବାନ ମହାପ୍ରଭୁ ପତିତପାବନ ତ ଏଠି ଚାହିଁ ରହିଛନ୍ତି, ତେଣୁ ଏଥିରେ ଅସୁବିଧା କ'ଣ ଭକ୍ତ ଭଗବାନ ମିଳନରେ? ତେଣୁ ଭକ୍ତମାନେ ଆନନ୍ଦ ମଧ୍ୟ ଅନୁଭବ କରୁଛନ୍ତି। ତେବେ ଏଇ ଯେଉଁ ଦେବୀ କମଳା ମଧ୍ୟ ମହାପ୍ରଭୁଙ୍କ ହୃଦୟରେ ବିରାଜମାନ କରିବା କଥା ମଧ୍ୟ ଏଠାରେ ଲେଖାଯାଇଛି। କାହିଁକି ନା ଉଗ୍ର ରୂପ ଯେତେବେଳେ ଧାରଣ କରିଛନ୍ତି ମହାପ୍ରଭୁଙ୍କୁ, ଦେବୀ କମଳା ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ହେଇଛନ୍ତି ନୃସିଂହଙ୍କ ପାଖରେ। ତେଣୁ ଚନ୍ଦ୍ର ସୂର୍ଯ୍ୟ ତୁଲ୍ୟ ଯାହାଙ୍କର ନୟନ ଯୁଗଳ ସମୁଜ୍ଜଳ ହେଇଛି, ଦୁଇ ହସ୍ତରେ ଚକ୍ର ଏବଂ ପିନାକ ଶୋଭା ପାଇଥିଲା, ଅନ୍ୟ ଦୁଇଟି ହସ୍ତ ଜାନୁ ଉପରେ ପ୍ରସାରିତ ହେଇ ଦୁଇଟି ପଦ୍ମ ପରି ଅପୂର୍ବ ଶୋଭା ଧାରଣ କଲା। ଓଙ୍କାର ରୂପ କର୍ଣ୍ଣିକା ଶୋଭିତ ମନ୍ତ୍ରାକ୍ଷଣମୟ ଦ୍ୱାତ୍ରିଂଶ ପଦ୍ମଦଳ ମଧ୍ୟରେ ସୁଖାସୀନ ହେଇ ପ୍ରଭୁ କମଳା ଦେବୀଙ୍କର ମୁଖ ପଦ୍ମକୁ ନିରୀକ୍ଷଣ ପୂର୍ବକ ଅଟ୍ଟହାସ୍ୟ କଲେ। ଏ ହେଉଛି ପ୍ରହ୍ଲାଦକୁ ବଞ୍ଚେଇବା ଏବଂ ହିରଣ୍ୟକୁ ବିଦାରଣ କରିବାର ଯେଉଁ ସମୟ ଥିଲା। ବର୍ତ୍ତମାନ ଭକ୍ତମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ, ସତରେ ଏ ଭକ୍ତମାନଙ୍କୁ ଦେଖିଲେ ମନେ ହେଉଛି ଏମାନେ ମାନେ କିଏ କୋଉଠି, ସମସ୍ତେ ଏକାକାର, ସମସ୍ତେ ସମାନ, କାହାରି ମୁଖମଣ୍ଡଳରେ ବିତୃଷ୍ଣା ଭାବ ନାହିଁ, ଦ୍ୱେଷ ଭାବ ନାହିଁ। ସମସ୍ତେ କିଏ ହସୁଛନ୍ତି, କିଏ ଚାହିଁଛନ୍ତି, କାରଣ ବଡ଼ ସୌଭାଗ୍ୟର କଥା, ବଡ଼ ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ମିଳିଛି। ତେବେ ମହାପ୍ରଭୁଙ୍କର ଯେଉଁ ସର୍ବାଙ୍ଗ ରତ୍ନ ଅଳଙ୍କାରରେ ଉଦ୍ଭାସିତ ହେଉଥିଲା ସେତେବେଳେ, ଏବଂ ସେ ଯୋଗ ମାର୍ଗରେ ଅଧିଷ୍ଠିତ ହୋଇଥିଲେ। ହଳ ଲଙ୍ଗଳଧାରୀ ବଳଦେବ ତାଙ୍କର ପୃଷ୍ଠ ଦେଶରେ ସହସ୍ର ଫଣାମଣ୍ଡଳ ବିସ୍ତାର ପୂର୍ବକ ଛତ୍ରାକାର କରି ରହିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ଏହି ରୂପ ଦର୍ଶନ କରି ମଧ୍ୟ ଆନନ୍ଦିତ ହେଲେ। ଇଏ କେତେବେଳର କଥା ନା ମହାପ୍ରଭୁ ଯେତେବେଳେ ନୃସିଂହ ରୂପରେ ଆବିର୍ଭାବ ହେଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ଅର୍ଥାତ୍ ପ୍ରଥମ ଦର୍ଶନ ହେଉଛି ନୃସିଂହ ଦର୍ଶନ। ବୋଧ ହୁଏ ଶ୍ରୀ ଜଗନ୍ନାଥଙ୍କର ଏହି ପ୍ରସଙ୍ଗକୁ ବିଚାରକୁ ନେଇ ଲକ୍ଷ୍ମୀ ନୃସିଂହ ବେଶ କରାଯାଉଛି। ଏହି ବେଶ କେବେଠାରୁ ହେଉଛି ତାହା କହିବା ମଧ୍ୟ ବଡ଼ କଷ୍ଟକର, କାହିଁକି ନା ଶଙ୍କରପନ୍ଥୀ ଶଙ୍କରାନନ୍ଦ ମଠର ପଞ୍ଚମ ସ୍ୱାମୀ ଯିଏକି ଶ୍ରୀଧର ସ୍ୱାମୀ ଲକ୍ଷ୍ମୀ ନୃସିଂହଙ୍କର ଉପାସକ ଥିଲେ। ଲକ୍ଷ୍ମୀ ନୃସିଂହଙ୍କ ପ୍ରସାଦରୁ ସେ ଶ୍ରୀମଦ୍ ଭାଗବତରେ ଟୀକା କରିଥିଲେ ବୋଲି ଏକଥା ଲେଖିଛନ୍ତି। ଅହಂ ବେତି ଶୁକ ବେତି ବ୍ୟାସ ବେତି ନବେତବା ଶ୍ରୀଧର ସକଲ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦତଃ। ଲକ୍ଷ୍ମୀ ନୃସିଂହଙ୍କ ପ୍ରସାଦରୁ ଶ୍ରୀଧର ୟାକୁ ଟୀକା କରିବା ପାଇଁ ସମୁଖ୍ୟ ହେଇଛି। ତେଣୁ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ନୃସିଂହଙ୍କୁ ପ୍ରାର୍ଥନା କରି ସର୍ବପ୍ରଥମେ କ'ଣ ଲେଖିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଖାଲି ଶ୍ରୀଧର ସ୍ୱାମୀ ଏବଂ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ ବର୍ଣ୍ଣନା ତାକୁ କରିଛନ୍ତି ସେ କଥା ନୁହେଁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କ ଏବଂ ତାଙ୍କ ମଠରେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କ ବିଗ୍ରହ ରହିଛି। ଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ଯେଉଁ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ରହିଛି, ତାରି ତଳେ ଆଚାର୍ଯ୍ୟ ଶଙ୍କରଙ୍କର ମୂର୍ତ୍ତି ରହିଛି ବୋଲି କେତେକ ମଧ୍ୟ କହନ୍ତି। ଭକ୍ତମାନଙ୍କର ଆନନ୍ଦର ଭାବ, ମୁଖମଣ୍ଡଳର ଭାବ, ସମସ୍ତେ କଳା ମୁଣ୍ଡିଆ ଆମର ସମସ୍ତେ ମାନେ ଥାଳି ମାରିଲେ ଥାଳି ଚାଲିଯିବ। ଭକ୍ତ ଅପେକ୍ଷା କରିଛନ୍ତି ଏମିତି ଭାବରେ ଯେମିତି ଉପରେ ଗୋଟେ ସୋରିଷଟିଏ ପଡ଼ିଲେ ଆଉ ତଳେ ପଡ଼ିବନି, ସବୁ ଉପରେ ରହିବ, ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ। କି ଆନନ୍ଦ ଭାବରେ ଭକ୍ତ ମାନେ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପୁଣି କେଉଁଠି? ବଡ଼ ଦାଣ୍ଡରେ। ଯେଉଁ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି ସେଠି ସର୍ବ ପାପ ସେଇଠି ଖଣ୍ଡନ ହୁଏ। ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ ବୋଲି କୁହାଯାଏ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ତେଣୁକରି ସେ କ'ଣ କରିଛନ୍ତି ନା, ଯେତେବେଳେ ଦେଖିବେ ଲକ୍ଷ୍ମୀଙ୍କ ମନ୍ଦିରରେ ଜଗମୋହନରେ ଯେଉଁ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ରହିଛି, ତା ତଳେ ଆଚାର୍ଯ୍ୟ ଶଙ୍କରଙ୍କର ମୂର୍ତ୍ତି ଯେଉଁ ରହିବା କଥା ଆସିଛି। ତେଣୁ ଏ ବେଶ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ବା ତା ପରବର୍ତ୍ତୀ ଶ୍ରୀଧର ସ୍ୱାମୀଙ୍କ ସମୟରୁ ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ମାନେ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁଙ୍କର ଏ ବେଶର ଅବଧି କେବେଠାରୁ ତା ମଧ୍ୟ କହିବା ଅସମ୍ଭବ, ଅନୁସନ୍ଧାନ ସାପେକ୍ଷ। ଅର୍ଥ କ'ଣ ନା, ଏଇ ଯେଉଁ ବେଶ କେତେକ ଗବେଷକ ମଧ୍ୟ ବର୍ଣ୍ଣନା କରନ୍ତି ଯେ ଅତୀତରେ ଶ୍ରୀ ରାମଦାସ ମଠ ବା ଦକ୍ଷିଣ ପାର୍ଶ୍ୱ ମଠ ଯାହାକୁ କହନ୍ତି, ସେ ମଠର ମହନ୍ତ ମହାରାଜ ରାମଜୟତ ଦାସ ମୋଗଲ ସମ୍ରାଟ ଆଲମଗିରିଙ୍କ ଠାରୁ ଏଇ ବେଶ କାର୍ଯ୍ୟ ପାଇଁ କରିବା ପାଇଁ ମାର୍କଣ୍ଡପୁରରେ ଜମି ପାଇଥିଲେ। ରାମାନୁଜଙ୍କ ଶିଷ୍ୟ ମହନ୍ତ ମହାରାଜ ଶ୍ରୀ ରାମଦାସ ଏଇ ମଠର ହେଉଛନ୍ତି ପ୍ରତିଷ୍ଠାତା। ଏଇ ମଠର ପ୍ରାଚୀନତମ ନାମ ନୃସିଂହ ଦେବଙ୍କ ବାଡ଼ା ବା ନରସିଂହ ବାଡ଼ା ବୋଲି ଜଣାଯାଏ। ଅନ୍ୟ କେତେକଙ୍କ ବିବରଣୀରୁ ଏହି ମଠର ନାମ ରାମଜୟତ ମଠ ବୋଲି ଜଣାଯାଇଛି। ଶ୍ରୀରାମ ଦାସ ମଠରେ ପୂଜିତ ବିଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ଆରାଧ୍ୟ ହେଉଛନ୍ତି ନୃସିଂହ ଭଗବାନ। ଏକ ଶାଳଗ୍ରାମ କୃତି ନୃସିଂହ ମଧ୍ୟ ସେଠାରେ ପୂଜା ପାଉଛନ୍ତି। ହୁଏତ ଏଇ ମଠ ନୃସିଂହ ବେଶର ପ୍ରବର୍ତ୍ତକ ହୋଇଥିବେ ବୋଲି ଆଶା କରାଯାଉଥିଲେ ମଧ୍ୟ ନୃସିଂହ ବେଶ ସହିତ ମଠର ସମ୍ପର୍କ କଥା ବର୍ତ୍ତମାନ ସୁଦ୍ଧା ଜଣାଯାଉ ନାହିଁ। ପୂଜା ପଣ୍ଡା ଜଣେ ଏପଟେ ଠିଆ ହେଇଛନ୍ତି, ତାଙ୍କ ଭକ୍ତ ରହିଛନ୍ତି, ଯଜମାନ ରହିଛନ୍ତି ବ୍ୟାରିଗେଟ୍ ଭିତରେ ଏବଂ ଏପଟେ ସିଏ ବ୍ୟାରିଗେଟ୍ ବାହାରେ ଅଛନ୍ତି। ପିଲାମାନେ ପାଣି ବଢ଼ିଆ ବଢ଼ି ହେଉଛନ୍ତି, କାରଣ ଜଳ ନିହାତି ଦରକାର। ଜଳର ସୁବିଧା ମଧ୍ୟ ଅଛି। ଆଗକୁ ଗଲେ ଆମର ପ୍ରଶାସନ ତରଫରୁ ଜଳ ମାନେ ସବୁ ବଟଲ ଗ୍ଲାସ୍ ମଧ୍ୟ ସେଠି ଅଛି, ଜଳପାନ କରିପାରିବେ। ତେଣୁ ଭକ୍ତମାନଙ୍କର ଯେଉଁ ଆବେଗ, ଅନୁରାଗ ଏବଂ ଉଦ୍ବେଗ, ଇଏ ତିନୋଟି ଯାକ ଏକତ୍ର ହୋଇକି ଭାବାବେଗରେ ପରିଣତ ହେବାକୁ ଯାଉଛି। ଯେତେବେଳେ ଦୌଡ଼ିବେ ଭକ୍ତମାନେ, ସେତେବେଳେ ଦେଖିବେ ଇଏ ଯେତିକି ସ୍ଥିର, ଯେମିତି ଖୋଲିଯିବ ଶୁଣିଯିବେ, ମାନେ ବ୍ୟାରିଗେଟ୍ ଖୋଲିଗଲା, ଦେଖିବେ ସେ କେତେ ଚଞ୍ଚଳ ହେଇଯିବେ। ତେବେ ଏଇ ଯେଉଁ ପ୍ରବର୍ତ୍ତକଙ୍କ କଥା ଆସେ, ଏଇ ବେଶ କରିବା ପାଇଁ ମହନ୍ତ ମୋଗଲ ସମ୍ରାଟଙ୍କ ଠାରୁ ଜମି ପାଇଥିବାରୁ ଏହା ସେଇ ସମୟ ପୂର୍ବରୁ ପ୍ରଚଳିତ ଥିବାର ମଧ୍ୟ ଅନୁମାନ କରାଯାଏ। ତେଣୁ ଏଇ ଲକ୍ଷ୍ମୀ ନୃସିଂହ ବେଶର ପ୍ରବର୍ତ୍ତକ ନୃସିଂହ ଉପାସକ ଶଙ୍କରାନନ୍ଦ ମଠ ବୋଲି ମଧ୍ୟ କେତେକ କୁହନ୍ତି, କାରଣ ଏଇ ମଠର ମୁଖ୍ୟ ଉପାସ୍ୟ ଦେବତା ଶ୍ରୀ ନୃସିଂହ। ମଠରେ ମଧ୍ୟ ଲକ୍ଷ୍ମୀ ନୃସିଂହ ନିତ୍ୟ ପ୍ରତ୍ୟହ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତିର ମାନେ ମୂର୍ତ୍ତିଙ୍କର କ୍ରମ ବିକାଶ ଯଦି ଆମେ ଦେଖିବା, ତିନି ଗୋଟି ମୂର୍ତ୍ତି ଦୃଷ୍ଟିଗୋଚର ହୁଅନ୍ତି। ପ୍ରଥମେ ସେ ନୀଳମାଧବ ରୂପରେ ବିଶ୍ୱାବସୁଙ୍କୁ ଦର୍ଶନ ଦେଉଥିଲେ। ନାକ ଚଣାଟି ଲାଗିଗଲାଣି। ସମସ୍ତଙ୍କର ଦେଖିବେ ଯେତେ ଅଳଙ୍କାର ପିନ୍ଧିଛନ୍ତି, ସବୁଠାରୁ ଶ୍ରେଷ୍ଠ ଅଳଙ୍କାର ହେଉଛି ମହାପ୍ରଭୁଙ୍କର ଯିଏକି ନାକୁଆସି ଆଉ ନାକଚଣା। ପ୍ରଥମେ ଦୃଷ୍ଟି ସେଇଠିକି ଯିବ, କାରଣ ତିଲକ ତ ଆପଣ ଦେଖିବେ, ତିଲକ ଉପରେ ପୁଷ୍ପ, କିନ୍ତୁ ନାକୁଆସି ନାକଚଣାଟି ଗବେଷକମାନଙ୍କ ମନରେ ଭ୍ରମ ସୃଷ୍ଟି କରେ ଯେ ବାସ୍ତବରେ ମହାପ୍ରଭୁ କ'ଣ। ତେଣୁ ତାଙ୍କୁ ଜାଣିବା ସହଜ ସାଧ୍ୟ ମଧ୍ୟ ହୁଏ ନାହିଁ। ବିଦ୍ୟାପତି ଯେତେବେଳେ ଆପଣ ଦେଖିବେ, ମହାପ୍ରଭୁ ନୀଳମାଧବଙ୍କ ରୂପରେ ବିଶ୍ୱାବସୁଙ୍କୁ ଦର୍ଶନ ଦେଇଥିଲେ, ବିଦ୍ୟାପତି ମଧ୍ୟ ସେଇ ରୂପକୁ ଦର୍ଶନ କରିଥିଲେ, ଏକଥା ମଧ୍ୟ କୁହା। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦର୍ଶନ କରିପାରି ନଥିଲେ, କାରଣ ସେତେବେଳକୁ ନୀଳମାଧବ ଅନ୍ତର୍ଧାନ ହୋଇଥିଲେ। ମାତ୍ର ନାରଦଙ୍କ ଉପଦେଶ ଅନୁସାରେ ନୃସିଂହଙ୍କୁ ପ୍ରତିଷ୍ଠା କରି ଯଜ୍ଞ ଆରମ୍ଭ କରାଯାଇଥିଲା। ଫଳରେ ମହାପ୍ରଭୁ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହେବା ପରେ ସେ କ'ଣ କଲେ ନା ଉଗ୍ର ନୃସିଂହ ରୂପରେ ଦେଖାଦେଲେ। ତେବେ ପରବର୍ତ୍ତୀ ସମୟରେ ସତ୍ୟଯୁଗର ଠାକୁର ଶ୍ରୀ ନୃସିଂହ ତ୍ରେତୟା ଯୁଗରେ ରାମ ରୂପ ଏବଂ ଦ୍ୱାପରରେ କୃଷ୍ଣ ରୂପ ଧାରଣ କଲେ ଏବଂ ଶ୍ରୀକୃଷ୍ଣଙ୍କ କମନୀୟ ମୂର୍ତ୍ତି ସମସ୍ତଙ୍କୁ ଆକର୍ଷଣ କରିବା ଫଳରେ ଜଗନ୍ନାଥ କୃଷ୍ଣ ହେଇଗଲେ। ଏଇଠି ବଢ଼ିଆ କଥା ଆସିଗଲା, ଜଗନ୍ନାଥ କୃଷ୍ଣ ହେଇଗଲେ, କୃଷ୍ଣ ଜଗନ୍ନାଥ ହେଇନାହାନ୍ତି। କେହି କେହି କହନ୍ତି କୃଷ୍ଣ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ କୃଷ୍ଣ। କୃଷ୍ଣ ଜଗନ୍ନାଥ ହେଇପାରିବେନି, ରାମ ଜଗନ୍ନାଥ ହେଇପାରିବେନି, କିନ୍ତୁ ଜଗନ୍ନାଥ ସବୁ ହେଇପାରିବେ। ଜଗନ୍ନାଥ ବାମନ ହୁଅନ୍ତି, ଜଗନ୍ନାଥ ରାମ ହୁଅନ୍ତି, ଜଗନ୍ନାଥ କୃଷ୍ଣ ହୁଅନ୍ତି, ଜଗନ୍ନାଥ ସବୁ କିଛି ହେଇପାରିବେ। କିନ୍ତୁ ଅନ୍ୟ କେହି ଯେତେ ଦେବଦେବୀ ଅଛନ୍ତି ସେମାନେ କେହି ହେଲେ ଜଗନ୍ନାଥ ହେଇପାରିବେନି, କାରଣ ନିଜେ ମହାପ୍ରଭୁ ଅବତାରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ମାତ୍ର ତାଙ୍କର ମୂଳ ସ୍ୱରୂପ ନୃସିଂହ ଥିବାରୁ ଏଇ କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ମହାପ୍ରଭୁଙ୍କୁ ନୃସିଂହ ବେଶ କରାଯାଉଛି। ଏବଂ ଲକ୍ଷ୍ମୀ ନୃସିଂହ ଯେହେତୁ ଆମର ଏକାଦଶୀ ଏବଂ ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ବେଶ, ଆଗାମୀ ଆଉ ଗୋଟିଏ ଦିନ ପରେ ମହାଲକ୍ଷ୍ମୀଙ୍କର ଆଗମନ, ଗଜଲକ୍ଷ୍ମୀ ପୂଜାରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରିଛେ କୁମାର ପୂର୍ଣ୍ଣିମା ଦିନ। ତେଣୁ ଏଠାରେ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁ ଆଜି ଯେଉଁ ଚତୁର୍ଦ୍ଦଶୀ, ଇଏ ଚତୁର୍ଦ୍ଦଶୀଟିକୁ କହନ୍ତି ଆମର ମହାପ୍ରଭୁଙ୍କର ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ଏ ଚତୁର୍ଦ୍ଦଶୀ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ତେଣୁ ଏ ଚତୁର୍ଦ୍ଦଶୀ ଯିଏକି 14 ବ୍ରହ୍ମାଣ୍ଡ ବା 14 ଭୁବନର ଇଷ୍ଟ ମହାପ୍ରଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହା ଏକ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଏ। ତେଣୁକରି ମହାପ୍ରଭୁଙ୍କର ଯେଉଁ ଉଗ୍ର ରୂପ ଥିଲା ଯିଏକି ନୃସିଂହ ଭଗବାନଙ୍କର, ତେଣୁ ତାଙ୍କୁ ପ୍ରାର୍ଥନା ମଧ୍ୟ ଏହା କରାଯାଏ। ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଭାରତର ଧର୍ମଶାସ୍ତ୍ର, ପୁରାଣ, ଇତିହାସ, ଭାଗବତ, ରାମାୟଣ ଇତ୍ୟାଦିରେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ବେଦରେ ଲକ୍ଷ୍ମୀ ନୃସିଂହଙ୍କର ଉପାସନା ଆପଣମାନେ ବହୁ ପ୍ରାକ୍ତନ ପାଇପାରିବେ, କାରଣ ଏହା ବହୁ ପ୍ରାକ୍ତନ, ପାଇପାରିବେ କ'ଣ, ବହୁ ପ୍ରାକ୍ତନ ଇଏ ପାଇବା ତ ନିଶ୍ଚିତ। ତେବେ ବେଦର ନିର୍ଯାସ କିଏ ସେ ନା ଭାଗବତ। ଆପଣ ଦେଖିବେ ବେଦ ଦୁରୂହ ବ୍ୟାପାର, ତାର ସରଳୀକରଣ କରିବାକୁ ତା ଦେହରୁ ନିର୍ଯାସ ଲେଖିଲେ ଯେ କି ବେଦବ୍ୟାସ ଭାଗବତ। ଏ ଭାଗବତଙ୍କର ଚତୁର୍ଦ୍ଦଶ ଅବତାରରେ ନରସିଂହ ମହାପ୍ରଭୁ ଆସନ୍ତି। କିନ୍ତୁ ଜୟଦେବ, ଅଚ୍ୟୁତାନନ୍ଦ, ଶୂଦ୍ରମୁନି ସାରଳା ଦାସ ଏବଂ ଅନ୍ୟ ପଞ୍ଚସଖାଙ୍କ ମତରେ, ଏପରିକି ସାହିତ୍ୟ, ଇତିହାସ, ପୁରାଣରେ ମହାପ୍ରଭୁ ନରସିଂହ ହେଉଛନ୍ତି ଚତୁର୍ଥ ଅବତାର। ଆପଣ ଦେଖିବେ ମତ୍ସ୍ୟ, କୁର୍ମ, ବରାହ, ନୃସିଂହ, ଇଏ ହେଲେ କ'ଣ ନା ଚତୁର୍ଥ ଅବତାର। ତେବେ ସବୁଠାରୁ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କର ଶ୍ରୀମଦ ଭାଗବତରେ 24 ଅବତାର ଏବଂ ଜୟଦେବଙ୍କ 10 ଅବତାର ମଧ୍ୟରେ ସେ ସର୍ବଶାସ୍ତ୍ର ସମସ୍ତ ଭୟଙ୍କର ଅବତାର। ତେଣୁ ଏଇ ନରସିଂହ ଅବତାରଙ୍କର କଥା ବିଭିନ୍ନ ପ୍ରକାରର ମଧ୍ୟ ବ୍ୟାଖ୍ୟା କରାଯାଏ। ଆପଣ କହିବେ ନୃସିଂହ ପୁରାଣ ଆଣିବା ଆମେ, ନୃସିଂହ ପୁରାଣ ଆଣିବେ, ସେଥିରେ ଇଏ ନରସିଂହଙ୍କର ବର୍ଣ୍ଣନା ବେଶୀ ମିଳିବନି, ଆଶ୍ଚର୍ଯ୍ୟ ଲାଗିବ। କଥା କ'ଣ ନା, ପ୍ରଥମତଃ ଦୁଇ ଶ୍ରେଷ୍ଠ ଭକ୍ତ ଧ୍ରୁବ ଓ ପ୍ରହ୍ଲାଦଙ୍କ ପାଇଁ ମହାପ୍ରଭୁ ହରି ଏବଂ ନରହରି। ଭକ୍ତମାନେ ଏଠି ଆନନ୍ଦରେ ଠିଆ ହେଇଛନ୍ତି, କେହି କିଛି ତାଙ୍କୁ ମାନେ କିଏ ଆଶ୍ୱାସନା ଦେଉଛି, ଆଉ ଅଳ୍ପ ସମୟ ଅପେକ୍ଷା କର, ମହାପ୍ରଭୁଙ୍କର ଭୋଗ ଯାଇଛି ବା ଭୋଗ ଲାଗୁଛି ତେଣୁକରି ବିଳମ୍ବ ହେଉଛି, ଏସବୁ ଆଶ୍ୱାସନାର କଥା। କିଏ ମୁଣ୍ଡରେ ଟିକେ ହାତ ମାରି ଦେଉଛି, କାରଣ ସେ ମଥା ଆଜି ପବିତ୍ର ହେଇଗଲା ଯେ ମହାପ୍ରଭୁଙ୍କ ଚରଣରେ ମଥା ନତ ହେବ, ଅପେକ୍ଷା କରିଛି। ସବୁ କେବଳ ଏକମାତ୍ର ମଥାକୁ ଉପରକୁ କରିକି ସମସ୍ତେ ମୁହଁ ଉପରକୁ ଟେକିକି ଚାହିଁଛନ୍ତି କେତେବେଳେ ବ୍ୟାରିଗେଟ୍ ଖୋଲିବ। କେହି ଟିକେ ପବନ ଅବଶ୍ୟ ଥଣ୍ଡା ଦିନ, ଟିକେ ଟିକେ ଥଣ୍ଡା ଆସିଲାଣି, ତେଣୁକରି ଉପରେ ଏମାନେ ଯେଉଁ ବ୍ୟାରିଗେଟ୍ ଭିତରେ ଅଛନ୍ତି ଉପରେ ଛତ୍ର ଭଳି ଛାୟା ଅଛି, ତେଣୁକରି ଏ ରହିଯାଇଛନ୍ତି। ତେବେ କଥା ଯେଉଁ ଆସିଛି କ'ଣ ହରି ନରହରି କଥା, ଆପଣ ଭଲ ଭାବରେ ଦେଖିବେ ନୃସିଂହ ଅବତାରଙ୍କର ବିଭିନ୍ନ ପ୍ରକାରର ମିଳନ୍ତି ଆମକୁ। ବିଭିନ୍ନ ପ୍ରକାରରେ କ'ଣ ନା, ମୁରଦାରୁଣଙ୍କ କଥାରେ ଉତ୍କଳର ଯେଉଁ କବି ପୀତାମ୍ବର ପଣ୍ଡାଙ୍କ ଭାଷାରେ ସେ କୁହନ୍ତି, ମହାପ୍ରଭୁ ନିଜର ଅବୟବକୁ ଦୁଇ ଭାଗ କରି ଚାରି ଯୁଗ ଲୀଳା ପରି ଶେଷ ଏବଂ ନରସିଂହ ରୂପରେ ଆସିଥାନ୍ତି। ଇଏ ଗୋଟିଏ। ଆଉ ଗୋଟିଏ ମତରେ କ'ଣ ନା, କୃଷ୍ଣବଲ୍ଲଭ ମିଶ୍ରଙ୍କ ଘରେ ଜନ୍ମଲାଭ କରିବା ଏବଂ ବରୁଣଙ୍କ କନ୍ୟା ଲକ୍ଷ୍ମୀଙ୍କୁ ବିବାହ କରିବା, ଯାହା 7 ଖଣ୍ଡ ନୃସିଂହ ପୁରାଣରେ ଆମକୁ ଦେଖିବାକୁ ମିଳନ୍ତି। ତେଣୁ ଏଠାରେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କ କଥା ଆସେ। ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ କଥାରେ ଆପଣ ଦେଖିବେ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ମହାପ୍ରଭୁ ନରହରି ହେବା, ହିରଣ୍ୟକଶ୍ୟପକୁ ବଧ କରିବା, ତତ୍ସମୟରେ ଭୟଙ୍କର ରୂପକୁ ଦେବତାମାନେ ପ୍ରହ୍ଲାଦଙ୍କ ଦ୍ୱାରା ହିଁ ସେ ରୂପକୁ ଶାନ୍ତ କରାଇବା, ପରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ପ୍ରହ୍ଲାଦଙ୍କୁ କୋଳାଗ୍ରତ କରିବା, ଏହା ମଧ୍ୟ ପ୍ରହ୍ଲାଦଙ୍କ ମୁଖରେ ଲକ୍ଷ୍ମୀ ନୃସିଂହ ସ୍ତବ ନାମରେ ହିଁ ବିଦିତ କରାଯାଇଛି। ଗୋଟେ ସୁନ୍ଦର ସ୍ତବଟିଏ। କ୍ୱହಂ ରଜଃ ପ୍ରଭବୈ ଶତମୋଧିକେସ୍ମିନ୍ ଜାତଃ ସୁରେତରକୁଲେ କ୍ୱତବାନୁକମ୍ପା ନ ବ୍ରହ୍ମଣୋ ନ ତୁ ଭବ ନ ବୈରମାୟା ଜନ୍ମେ ପିତ ଶିରସି ପଦ୍ମକର ପ୍ରସାଦ। ମହାପ୍ରଭୁଙ୍କର ଏ କଥା କେତେ ଆକୁ ସନ୍ଥ ମାନେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆରେ ବେଦବ୍ୟାସଙ୍କ ଶ୍ଲୋକକୁ ପଦ୍ମଫୁଲ ମହାପ୍ରଭୁଙ୍କୁ ଲାଗି ହେଉଛି। ମହାଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ପଦ୍ମପୁଷ୍ପ ଏବଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପ୍ରିୟ ବସ୍ତୁକୁ ମହାପ୍ରଭୁ ଧାରଣ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ପ୍ରିୟ ଜିନିଷକୁ ମହାଲକ୍ଷ୍ମୀ ଧାରଣ କରନ୍ତିନି। ମାନେ ଆଶ୍ଚର୍ଯ୍ୟ କଥା ନୁହଁ? ଆଶ୍ଚର୍ଯ୍ୟ ନୁହେଁ ଆଉ କ'ଣ? ମହାପ୍ରଭୁଙ୍କର ପ୍ରିୟ କ'ଣ କି? ତୁଳସୀ। ମହାଲକ୍ଷ୍ମୀ କେବେ ଗ୍ରହଣ କରନ୍ତି କି ନାହିଁ? ଏଇ ହେଉଛି ମାନେ ମା ମାନଙ୍କର ଏକ ଶ୍ରେଷ୍ଠ ଭୂମିକା। ଆମେ ଯାହା କହିବୁ, ଆମେ ଯାହା କରିବୁ ତା ଠିକ୍, ତୁମେ କିନ୍ତୁ ଆମ କଥାକୁ ମାନିବାକୁ ପଡ଼ିବ। ଆଉ ଇଏ ମଣିଷ ତାହା ହିଁ କରେ, ତା ନହେଲେ ସବୁ ବିଶୃଙ୍ଖଳା ସୃଷ୍ଟି ହେଇଯିବ। କାରଣ ମହାପ୍ରଭୁ ନିଜେ ଯେତ ଆସୁଛି ମାର୍ଗଶିର, ମାନେ ଦାଣ୍ଡେ ଦାଣ୍ଡେ ଯାଉଥିଲେ, କଥା ଆସିବ ବହୁତ କଥା ଆଉ କ'ଣ। ତେବେ ଓଡ଼ିଆ ଭାଗବତରେ ସନ୍ଥ ଜଗନ୍ନାଥ ଦାସ ବା ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ଯାହା ପ୍ରହ୍ଲାଦ କହୁଛନ୍ତି ମହାପ୍ରଭୁଙ୍କୁ, ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ। ମୋର ଜନ୍ମ ରଜଗୁଣରେ ଜନ୍ମ, କାରଣ ମୁଁ ରାଜପୁତ୍ର। ପୁଣି କ'ଣ ନା ଲକ୍ଷଣରେ ଅଧିକ ତାମସ ମଧ୍ୟ। ଅସୁର କୂଳେ ଜାତ ମୁହିଁ, ତୋ ଅନୁକମ୍ପା ହବା କାହିଁ। ସହଜେ ମୁଁ ପୁଣି ଅସୁର କୂଳେ ଜାତ, ସଦାବେଳେ ସୁରାସୁର ସଂଗ୍ରାମ, ଦେବାସୁର ସଂଗ୍ରାମ, ଦେବ ଅସୁର, ସୁର ଅସୁର, ସଦାବେଳେ ସଂଗ୍ରାମ। କାରଣ ଆସୁରିକ ବୁଦ୍ଧି ଯାହାର, ଦେବତାମାନଙ୍କ ପାଖରେ ତାର ସ୍ଥାନ କୋଉଠି? ତେଣୁକରି ପ୍ରାର୍ଥନା କରୁଛନ୍ତି, ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି। ମାନେ ପ୍ରହ୍ଲାଦ କେତେ ପ୍ରାର୍ଥନାରେ କେତେ କଥା ଅଛି ଯେ ମୁଁ ଅସୁର କୂଳେ ଜାତ, ପୁଣି ମୋର ହେଉଛି ରଜଗୁଣ, ମୁଁ ରଜଗୁଣରେ ଜାତ, ପୁଣି ଲକ୍ଷଣ ମୋର ଅଧିକ ତାମସ ଲକ୍ଷଣ, କିନ୍ତୁ ତୁ ଏତେ ଦୟାଳୁ ଭୋ ନାଥ, ହେ ସ୍ୱାମୀ, ହେ ପରମ ପିତା, ମୋ ଶିରରେ ମୋ ମସ୍ତକରେ କ'ଣ କଲୁ? ପ୍ରସନ୍ନେ ଦେଲୁ ପଦ୍ମ ପାଣି। ତୋର ପଦ୍ମହସ୍ତକୁ ମୋ ଶିରରେ ଆଣିକି ସ୍ଥାପନା କଲୁ ବା ମୋ ମୁଣ୍ଡ ଉପରେ ତୋର ହାତ ରଖିଲୁ। ତେଣୁ ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। ତୋର ପ୍ରସାଦ ବ୍ରହ୍ମା ଶଙ୍କରଙ୍କୁ ମଧ୍ୟ ମାନେ ପ୍ରାପ୍ତି ହେଇପାରିନି, ପାଇନାହାନ୍ତି ବୋଲି ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି ଆମର ଗରୁଡ଼ ସ୍ତମ୍ଭ ପଛପଟେ। କିନ୍ତୁ ସେଇ ହାତ ଆସି ମୋ ମସ୍ତକ ଉପରେ। କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ। କମଳା ମଧ୍ୟ ତୁମର ତୋର ହୃଦୟରେ ଅଛନ୍ତି, କିନ୍ତୁ ସେ ତୋର ଭାବକୁ ଜାଣିପାରନ୍ତିନି ଏବଂ ତୋ ଭାବକୁ ମଧ୍ୟ ଲାଭ କରିପାରନ୍ତି ନାହିଁ। କିନ୍ତୁ ମୁଁ ଏଡ଼େ ଭାଗ୍ୟବାନ, ଯାହାଫଳରେ କି ମୋ ମଥା ଉପରେ ତୋ ଶିର। ଏଠି ପାରା ମଧ୍ୟ କିଛି ଦେଖୁଛନ୍ତି ମନ୍ଦିରରେ, ଦେଉଳ ପାରା ବୋଲି କୁହାଯାଏ, ଦେଉଳି ପାରା। ପାରା ମଧ୍ୟ ଏଠି ଉଡ଼ୁଛନ୍ତି। ଗୋଟେ ଗୋଟେ ପାରା ବଡ଼ ସୁନ୍ଦର ଭାବରେ ଉଡ଼ିକି ତାଙ୍କ ଗନ୍ତବ୍ୟ ସ୍ଥଳରେ ପଳାଉଛନ୍ତି। ତେବେ ଶଙ୍କର ଏଇ କଥାକୁ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର କଥା ଆସୁଛି। ଆহ କି ତୁଳସୀ ମାଳ, ମହାପ୍ରଭୁଙ୍କର ତୁଳସୀ ମାଳିଆ। ମହାପ୍ରଭୁ ତୁଳସୀ ମାଳ, ତୁଳସୀ ପ୍ରିୟ ନା, ତୁଳସୀ ପ୍ରିୟ ମାଧବ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବହୁ ତୁଳସୀର ସମାହାର, ବହୁ ତୁଳସୀ ଆସିଛି। ସଂସାର କୂପମତି ଘୋରମଗାଧମୂଲಂ ସମ୍ପ୍ରାପ୍ୟ ଦୁଃଖ ଶତ ସର୍ପସମାକୁଲସ୍ୟ ଦୀନସ୍ୟ ଦେବ କୃପଣା ପଦମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଅର୍ଥ କ'ଣ ନା ସେ କହୁଛନ୍ତି, ସଂସାର ରୂପକ ଅତି ଭୟାନକ କୂଅ ଭିତରେ ପଡ଼ି ଶହ ଶହ ପ୍ରକାର ସର୍ପଦଂଶନର କଷ୍ଟକୁ ଅନୁଭବ କରି ଦୀନ ଓ ଦୁଃଖୀ, ସେଇ ଅତି କୃପଣ ଦୀନ ଦୁଃଖୀ ଆପତ୍ତି ସ୍ତରଗ୍ରସ୍ତକୁ, ଅର୍ଥାତ୍ ବିଶେଷ କରି ମୋତେ ହେ ଲକ୍ଷ୍ମୀ ନୃସିଂହ ଦେବ ଆପଣଙ୍କ କର କମଳରେ ଆଶ୍ରୟ ଦିଅନ୍ତୁ। ଶଙ୍କରାଚାର୍ଯ୍ୟଙ୍କ ବାର୍ତ୍ତା ଇଏ। ଭକ୍ତମାନେ ଚାହିଁଛନ୍ତି ମହାପ୍ରଭୁଙ୍କୁ, ଅପେକ୍ଷା କରିଛନ୍ତି, ଅପେକ୍ଷାର ଫଳ ମିଠା ମଧ୍ୟ। ଆପଣ ମନେ ରଖନ୍ତୁ, ଏଇ ସମୟକୁ ଯଦି ଆପଣ ଛାଡ଼ିବେ, ଆଉ ପୁଣି ଦର୍ଶନ ମହାପ୍ରଭୁଙ୍କର ଏବେ ପୁଣି ବ୍ୟାରିଗେଟରେ ଆସିକି ଦଳେଇ ରହିଲେ ମୂଳରୁ ଗା ପ୍ରଥମକୁ ଆସିବାକୁ ପଡ଼ିବ। ବର୍ତ୍ତମାନ କର୍ପୂର ମହାପ୍ରଭୁଙ୍କ ଶରୀରରେ ଲାଗି ହେବ। କର୍ପୂର ଯାହାକି ସୁଗନ୍ଧିତ ରସାୟନ ପଦାର୍ଥ, ମହାପ୍ରଭୁଙ୍କୁ କର୍ପୂର ଲାଗି ହେବ। ତେବେ ରାମକୃଷ୍ଣଙ୍କ ପୂର୍ବରୁ ଏବଂ ପରେ ମଧ୍ୟ ନୃସିଂହ ଭଗବାନଙ୍କ ବ୍ୟତୀତ ଅନ୍ୟ ଅବତାରମାନଙ୍କ ବର୍ଣ୍ଣନା ବିଶେଷ ଭାବରେ କରାଯାଇ ନାହିଁ। ସବୁଠାରୁ ଅଧିକ ଯାହା ରାମ, କୃଷ୍ଣ ଏବଂ ନୃସିଂହ ଭଗବାନଙ୍କର ବର୍ଣ୍ଣନା। ଅନ୍ୟମାନଙ୍କର କେଡ଼େ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ମହାପ୍ରଭୁଙ୍କ ନାସାରେ କର୍ପୂର। ନାସା ଅର୍ଥ ନାକ, ନାକର ଅର୍ଥ କ'ଣ ନା ସ୍ୱର୍ଗ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ବିହର କାନନ କର ଆଲିଙ୍ଗନକୁ। ଏଇ ଯେଉଁ କଥା ଆସିଛି, ନାକ ଅର୍ଥ କ'ଣ ନା ସ୍ୱର୍ଗ। ସୂର୍ପଣଖାର ନାକଟି କାଟି ଦେଇଥିଲେ ମହାପ୍ରଭୁ। କାହିଁ କାଟିଦେଲେ? ଯେଉଁ ନାକ ଯିଏ ସ୍ୱର୍ଗର ପ୍ରତୀକ ଏବଂ ନାକ ଯିଏ ଗନ୍ଧର ପ୍ରତୀକ, ଯିଏ ଗନ୍ଧ ବା ମହକକୁ ଗ୍ରହଣ କରେ, ଏବଂ ନାକକୁ ମଧ୍ୟ ପୃଥିବୀର ପ୍ରତୀକ କୁହାଯାଏ। ତେଣୁ ଇଏ ଜିନିଷ ଯାହାର ନାକକୁ ଫୁଲେଇକି ସଦାବେଳେ ଯେମିତି ଦେଖିବେ କିଛି ଉଗ୍ରଚଣ୍ଡୀ ଥିବେ, ସେ ନାକକୁ ଫୁଲେଇକିରି କଥାବାର୍ତ୍ତା କରୁଥିବେ, ଅର୍ଥ ସ୍ୱର୍ଗ ସୁଖ ତାଙ୍କୁ ତୁଚ୍ଛ ଲାଗେ। ତେଣୁକରି ଯେତେବେଳେ ସ୍ୱର୍ଗ ସୁଖ ଭଳି ସୁଖ ପାଇବାକୁ ଇଚ୍ଛା କଲା ଆସିକି, ପୁଣି ଯାହାର ମାର୍ଗ ଭିନ୍ନ ଏବଂ ମାର୍ଗ ଠିକ୍ ନୁହେଁ, ତେଣୁ ତାର ସ୍ୱର୍ଗ ସୁଖକୁ ଆଗ ତାଠାରୁ ହରେଇ ନିଅ। ତେଣୁକରି ତାର ନାସାକୁ ଛେଦନ କଲେ। କର୍ଣ୍ଣ ଛେଦନର ବ୍ୟାଖ୍ୟା ଅଲଗା, କାହିଁକି କର୍ଣ୍ଣ ଛେଦନ, ନାସା କର୍ଣ୍ଣ, କିନ୍ତୁ ଆଗ ନାସା। ମଣିଷର ସୌନ୍ଦର୍ଯ୍ୟତା ତା ନାକଠାରୁ ବି ମିଳିଥାଏ, ନାକରୁ ହିଁ ମଣିଷର ସୌନ୍ଦର୍ଯ୍ୟତା ଦେଖି ହୁଏ। ପୁଣି ତାପରେ ରହିଲା ଚକ୍ଷୁ ଏବଂ କର୍ଣ୍ଣ। ନାସା, କର୍ଣ୍ଣ, ଚକ୍ଷୁ, ମୁଖ, ଏସବୁରେ ମାନେ ସୁସ୍ତି ଲାଗିଲାଣି ଟିକେ ଭକ୍ତମାନଙ୍କୁ। ମାନେ ବହୁତ ସମୟ ହେଲା ଅପେକ୍ଷା କଲେଣି ନା ମହାପ୍ରଭୁଙ୍କ ଦର୍ଶନ, କିଛି ଅସୁବିଧା ନାହିଁ, ସେ ଦର୍ଶନ କରିବେ। ଯାଇ ପଚାରୁନାହାନ୍ତି, ପଚାରିଲେ କହିବେ ନା ଆମେ ବଡ଼ ଆନନ୍ଦରେ ମହାପ୍ରଭୁଙ୍କୁ ଅପେକ୍ଷା କରୁଛୁ। ଏଠି ଆହୁରି ଘଣ୍ଟେ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। ଘଣ୍ଟା ଘଣ୍ଟା ଧରିକି ମହାପ୍ରଭୁଙ୍କୁ ଅପେକ୍ଷା କଲେ ମହାପ୍ରଭୁ ତ ଆମକୁ ଦେଖୁଛନ୍ତି, ଅସୁବିଧା କ'ଣ? ତେଣୁ ଆମେ ଅପେକ୍ଷା କରିଛୁ। ତେବେ ଏକ ବିଲକ୍ଷଣ କଥା ଯେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ପୂର୍ବରୁ ପ୍ରଥମେ ନୃସିଂହ, ପରେ ନୀଳମାଧବ ପୂଜା ଆମକୁ ଦେଖିବାକୁ ମିଳନ୍ତି ଶ୍ରୀକ୍ଷେତ୍ର ଇତିହାସରେ। ଏପରିକି ଯଜ୍ଞ ବେଦୀ ବା ଆଡ଼ପ ମଣ୍ଡପ ନିକଟସ୍ଥ ନୃସିଂହ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ନିଜେ ବ୍ରହ୍ମା କରିଥିବାର କଥା ମଧ୍ୟ ଜଣାଯାଏ। ସେ ଭାରତର ଦ୍ୱିତୀୟ ଆଦି ନୃସିଂହ ନାମରେ ପ୍ରତିଷ୍ଠିତ। ତାଙ୍କ ପରେ ମାନେ ଆପଣ ଦେଖିବେ ସିଂହାଚଳ ବା ସୀମାଞ୍ଚଳ, ଯାହା ଦକ୍ଷିଣ ଭାରତର ତୃତୀୟ ନୃସିଂହ କ୍ଷେତ୍ର, ଯାହା ବିଶାଖାପାଟନମରେ। ମାନେ କେତେ ଗୁଡ଼ିଏ କଥା ଯଦି ବା କୁହାଯିବ, ତାହେଲେ ଅନ୍ୟ ଗୋଟିଏ ମତରେ ଭାରତର ଆଦି ନୃସିଂହ ହେଉଛନ୍ତି ମହାପ୍ରଭୁ ଶ୍ରୀ ନୃସିଂହଙ୍କ କଥା ଏବଂ ଦ୍ୱିତୀୟ ନୃସିଂହ ହେଉଛନ୍ତି ସୀମାଞ୍ଚଳ। ଏଠାରେ ତୃତୀୟ ନୃସିଂହ ବୋଲି କୁହାଯିବନି, କାରଣ ଯେଉଁ ଯଜ୍ଞବେଦୀ ବା ଆଡ଼ପ ମଣ୍ଡପ ନିକଟରେ ନୃସିଂହ ଭଗବାନ ପ୍ରତିଷ୍ଠିତ ବା ବ୍ରହ୍ମା ଯାହାଙ୍କୁ ପ୍ରତିଷ୍ଠା କରିଛନ୍ତି, ସେ ହେଉଛନ୍ତି ଆଦି ନୃସିଂହ ଏବଂ ତାଙ୍କୁ ଆଦି ନୃସିଂହ ମଧ୍ୟ କୁହାଯାଏ, ତାଙ୍କୁ ଯଜ୍ଞ ନୃସିଂହ ମଧ୍ୟ କୁହାଯାଏ। କିନ୍ତୁ ତାଙ୍କ ପରେ ଯେଉଁ ସୀମାଞ୍ଚଳର ଦକ୍ଷିଣ ଭାରତରେ, ସେ ହେଉଛନ୍ତି ଦ୍ୱିତୀୟ ନୃସିଂହ କ୍ଷେତ୍ର, ଯିଏକି ବିଶାଖାପଟ୍ଟନମ। ତେବେ ସବୁଠାରୁ ଆନନ୍ଦର କଥା, ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ ବୋଲି ଆଜି ଏକଥା ପଡ଼ିଛି। ଇଏ ମହାପ୍ରଭୁ ପତିତ ପାବନ, ନିଜେ ପତିତ ପାବନ ହୁଅନ୍ତି, ନିଜେ ନୃସିଂହ ରୂପ ଧାରଣ କରନ୍ତି ଏବଂ ଶ୍ରୀମନ୍ଦିରରେ ହନୁମାନ ଏବଂ ନୃସିଂହଙ୍କର ଏକାଧିକ ମୂର୍ତ୍ତି ବା ଚିତ୍ର ପ୍ରତିମାରେ ହିଁ ଶ୍ରୀ ଜଗନ୍ନାଥଙ୍କର ଲୀଳାକୁ ଦ୍ୱିଗୁଣିତ କରିଛି। ହନୁମାନଙ୍କୁ ବିଭିନ୍ନ ଜାଗାରେ ପାଇବେ, ନୃସିଂହଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଆପଣ ପାଇବେ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ପଞ୍ଚମୁଖୀ ହନୁମାନ ପାଇବେ। ପଞ୍ଚମୁଖୀ ହନୁମାନର ଗୋଟିଏ ନିଜର ମାନେ ନିଜସ୍ୱ ମୁଖ, ଆଉ ଗୋଟିଏ ବରାହ ମୁଖ ବୋଲି ଅଛି ମହାପ୍ରଭୁଙ୍କର। କିନ୍ତୁ ପାଞ୍ଚଟି ମୁଖ ଭିତରେ ଏକ ଶ୍ରେଷ୍ଠ ମୁଖ ମଧ୍ୟ ନୃସିଂହଙ୍କ ଭଳି ମୁଖ, ନୃସିଂହଙ୍କ ମୁଖ। ଆଉ ଯେଉଁ ନୃସିଂହ ନାମକୁ ଉଚ୍ଚାରଣ କରି ସର୍ବପ୍ରଥମେ ସୁନ୍ଦରକାଣ୍ଡ ହିଁ ଆରମ୍ଭ। ସୁନ୍ଦରକାଣ୍ଡଙ୍କ ଅୟମାରମ୍ଭ ସନ୍ଥ ତୁଳସୀ କରନ୍ତି ଏବଂ ସୁନ୍ଦରକାଣ୍ଡରେ ଯଦି ସର୍ବପ୍ରଥମେ କୁଦା ମାରିକି ଯାଆନ୍ତି ଲଙ୍କା ଠାବ କରିବାକୁ ଏବଂ ଲଙ୍କା ଭିତରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ସ୍ମରଣ କାହାକୁ କରନ୍ତି ନା ନରହରି। ଆଶ୍ଚର୍ଯ୍ୟ କଥା ନୁହଁ? କ'ଣ ନରହରି ସେଥିରେ ଲେଖିଲେ? ପ୍ରଥମ ମଶକ ସମାନ ରୂପ କପି ଧରି, ଲଙ୍କ ହି ଚଲେଉ ସୁମିରି ନରହରି। ଏଟା ଆଉ କିଛି ରୂପ ଧାରଣ କରିନାହାନ୍ତି, ମଶକ ସମାନ ରୂପ, କ୍ଷୁଦ୍ର ରୂପ। ଏବଂ କାହାକୁ ସ୍ମରଣ କରିକି ନା ନରହରିଙ୍କି। ନର ଆଉ ହରି, ଏଠି ଗୋଟିଏ ଆହୁରି ଗୋଟିଏ କଥା ଆସିଛି। ଏଠି ଯଦିଓ ନର କହିଲେ ମହାପ୍ରଭୁ ଶ୍ରୀରାମଙ୍କ କଥା, ହରି କହିଲେ ବାନର ସୈନ୍ୟଙ୍କ କଥା, ଏସବୁ କଥା ଆସିଛି। କିନ୍ତୁ ଏକ ଶ୍ରେଷ୍ଠ ମତ ନରହରି କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ହିଁ ସ୍ମରଣ କରିକି ସେ ଯାଇଛନ୍ତି। ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ନରହରି କଥା। ନରହରି କ'ଣ?
ଯେଉଁ ମହାପ୍ରଭୁ ନୃସିଂହ, ତାଙ୍କୁ ହରି କହିଲେ ସିଂହ, ହରି କହିଲେ ମଧ୍ୟ ମାଙ୍କଡ଼, ବାନ୍ଦର। ହରି କହିବାର ଅର୍ଥ ହରଣ କରିବା। ନେଲା ହରି, ହରି ହରି ନେଇଗଲେ, ହରଣ କରି ନେଇଗଲେ। ଯେଉଁ କଥାକୁ ଆସିଛି, ସେ ଶବ୍ଦର ଅର୍ଥରେ ଆସିଛି କ'ଣ ନା, ଆପଣ ବାଳକାଣ୍ଡକୁ ଯଦି ଦୃଷ୍ଟିପାତ କରିବେ, ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ଲେଖା ହେଇଛି, ରାମ ନାମ ନର କେଶରୀ କନକ କଶିପୁ କଲିକାଲ, ଜାପକ ଜନ ପ୍ରହ୍ଲାଦ ଜିମି ପାଲିହି ଦଲି ସୁରପାଲ। ମାନେ କ'ଣ? ଯେଉଁ ରାମ ନାମ, ସନ୍ଥ ଗୋସ୍ୱାମୀ ତୁଳସୀ କୁହନ୍ତି ଯେ ରାମ ନାମ ହେଉଛି ନୃସିଂହ ଭଗବାନ। ରାମ ନାମ ନରକେଶରୀ କନକ କଶିପୁ କଳିକାଳ ମାନେ ନା କଳି ଯୁଗ। କନକ କଶିପୁ ମାନେ ହିରଣ୍ୟ କଶିପୁ, ହିରଣ୍ୟ କଶ୍ୟପୁ। ଇଏ କଳି କାଳକୁ ହିରଣ୍ୟ କଶ୍ୟପୁ ସହିତ ତୁଳନା କରାଯାଇଛି। ତେଣୁ କଳି ଯୁଗ ହେଉଛି ହିରଣ୍ୟ କଶ୍ୟପୁ। ତେବେ ନାମ ଜପ କରୁଥିବା ଲୋକମାନେ ହେଉଛନ୍ତି ପ୍ରହ୍ଲାଦଙ୍କ ସମାନ। ଘୋର କଳି କାଳ ଇଏ, ଘୋର କଳି ଯୁଗ। ଏଠି ସତ କହିଲେ ଭାତ ମିଳିବନି। କାରଣ ତତ୍କାଳୀନ ସମୟରେ ଫୁଲ ନିଜେ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ମାନେ ଚାରିପଟିଆ, ମାନେ ଅର୍ଚ୍ଚକ ପୂଜକ, କେଉଁଠି ଗୋଟେ ଫୁଲ ଦରକାର ତାକୁ ଗୁନ୍ଥି ଦେବେ, ଲଗେଇ ଦେଉଛନ୍ତି, ଏବଂ କେଉଁଠି ଗୋଟେ ଫୁଲ ଆବଶ୍ୟକ ନାହିଁ ତାକୁ କାଢ଼ି ଦେଉଛନ୍ତି। ଏହାକୁ କହନ୍ତି ଯେ ମାନେ ମହାପ୍ରଭୁ ଯେଉଁ ଗଢ଼ିବା ଏବଂ କାଢ଼ିବା, ଯେମିତି ମହାପ୍ରଭୁଙ୍କର ଏ କାମ, ଠିକ୍ ସେଇଭଳି ତାଙ୍କୁ ଲାଗି ହେଉଥିବା ପଦାର୍ଥ କିଭଳି ଭାବରେ ଶୋଭନୀୟ ହେବ, ଶୋଭା ପାଇବ, ସୁନ୍ଦର ଦିଶିବ ଏବଂ ଠିକ୍ ଭାବରେ ସଜେଇ ହେବ। ତେଣୁ ଯେତିକି ଆବଶ୍ୟକ ସେ ସେତିକି ରଖୁଛନ୍ତି, ଆବଶ୍ୟକରୁ ଅଧିକ କେବେ ସେ ଆବଶ୍ୟକ ମନେ କରନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା। ତେଣୁ ଏଇ ଯେଉଁ ରାମ ମଧ୍ୟ ଦେବଶତ୍ରୁକୁ ଅର୍ଥ କଳି ଯୁଗ ରୂପୀ ଦୈତ୍ୟକୁ ମାରି ନାମ ଜପ କରୁଥିବା ଲୋକଙ୍କୁ ପ୍ରହ୍ଲାଦଙ୍କ ଭଳି ରକ୍ଷା କରେ। ତେଣୁକରି କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ନାମ ସଂକୀର୍ତ୍ତନ, କଳିଯୁଗରେ କେବଳ ନାମ ସ୍ମରଣ, କଳିଯୁଗରେ କେବଳ ନାମ ଉଚ୍ଚାରଣ। ତେଣୁକରି କଳିଯୁଗରେ ପୁଣି ସେ କ'ଣ ଲେଖିଲେ? ଶହେ ସୁରନ ବହୁ କାହଲ ବିଷାଦା, ନରହରି କିଏ ପ୍ରକଟ ପ୍ରହ୍ଲାଦା। ବହୁ କାଳ ପର୍ଯ୍ୟନ୍ତ ପୂର୍ବେ ଦେବତାମାନେ ଦୁଃଖ କଷ୍ଟ ସହିଲେ ଏବଂ ତାପରେ ଭକ୍ତ ପ୍ରହ୍ଲାଦ ନୃସିଂହ ଦେବଙ୍କୁ ପ୍ରକଟ କରେଇଲେ। ସେଠି ଯେ ଖାଲି ପ୍ରହ୍ଲାଦ କଷ୍ଟ ପାଉଥିଲେ ତା ନୁହଁ, ହିରଣ୍ୟ କଶ୍ୟପୁର ପ୍ରକୋପରେ ପ୍ରତାପରେ ସମସ୍ତ ଦେବତାମାନେ କଷ୍ଟ ପାଉଥିଲେ। କିନ୍ତୁ ପ୍ରହ୍ଲାଦ ଏକମାତ୍ର ଯିଏ ମହାପ୍ରଭୁଙ୍କ ଚରଣ ଅନୁରାଗୀ, ଭଗବାନଙ୍କୁ ଅବତାର ନେବାକୁ ବାଧ୍ୟ, ଭଗବାନ ବାଧ୍ୟ ହେଲେ। ତେଣୁକରି ଯେଉଁ କଥାଟି ଆପଣ ଦେଖିଲେ, ହନୁମାନ ଯେତେବେଳେ ମଶା ପରି ଅତ୍ୟନ୍ତ କ୍ଷୁଦ୍ର ରୂପ ଧାରଣ କଲେ ଏବଂ ନରହରି ରୂପରେ ଲୀଳା କରୁଥିବା ଶ୍ରୀରାମକୁ ସ୍ମରଣ କରିକି ସେ କ'ଣ କଲେ? ଲଙ୍କାଗଡ଼ରେ ପ୍ରବେଶ କରିଥିଲେ। ତେଣୁ କୁହାଗଲା, ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି। ଆପଣ ଦେଖିବେ ଯଦି ଲଙ୍କା କାଣ୍ଡକୁ ଲଙ୍କାରେ ପହଞ୍ଚିଲା ପରେ, ଲଙ୍କା କାଣ୍ଡ ନୈବେଦ୍ୟ, ମହାପ୍ରଭୁଙ୍କୁ ନୈବେଦ୍ୟ ଚାଲିଛି, ମହାପ୍ରଭୁଙ୍କୁ ପ୍ରସାଦ ନୈବେଦ୍ୟ ଜଳ ବର୍ତ୍ତମାନ ରଖିଲେ ଗୋଟେ ଗ୍ଲାସରେ। ଯେମିତି ଆମେ କୌଣସି ବ୍ୟକ୍ତିଙ୍କୁ ଭୋଜନ ପ୍ରଦାନ କରିବା, ପିଢ଼ାଟିଏ ପକେଇବା, ତା ପାଖରେ ଆଗ ଜଳ ରଖିବା ବା ପାଣି ରଖିବା, ଆଗ ପାଣି ଗ୍ଲାସଟେ ହଉ ବା ପାଣି ଢାଳଟେ ଆମେ ଥୋଇବା। ଆଉ ଏ ଯେଉଁ ପାଣି ଢାଳ ଆମ ଓଡ଼ିଆର ସବୁଠାରୁ କୋଠ ସମ୍ପତ୍ତି। ଘରକୁ କେହି ଆସିଲେ ତତ୍କାଳୀନ ସମୟରେ ସର୍ବପ୍ରଥମେ ପାଣି ଢାଳେ ନେଇ ବଡ଼ମାନଙ୍କ ପାଖକୁ ଯାଇ ତାଙ୍କ ଗୋଡ଼ ଧୋଇ ଦିଅନ୍ତି। ଆଉ ବଡ଼ମାନେ ଯିଏ ଘରେ ଥିବେ ସିଏ କ'ଣ କରନ୍ତି? ପାଣି ଢାଳେ ପିଲାଙ୍କ ହାତରେ ଆଗ ବଢ଼େଇ ଦିଅନ୍ତି, ପିଲେ ଯାଅ ପାଦ ଧୋଇଦବ, ନନାଙ୍କ ପାଦ ବା ବଡ଼ ନନାଙ୍କ ବା ମାମୁଙ୍କର ବା ହେଲେ ଯାଅ ଧୋଇଦବ।
କିନ୍ତୁ ଏଠି ଆହୁରି ଗୋଟିଏ କଥା, ଆମ ଉତ୍କଳୀୟ ସଂସ୍କୃତି ଏତେ ମହାନ, ମାଇଁ ମାନେ ଭଣଞ୍ଜାମାନଙ୍କ ପାଦ ଧୋଇ ଦିଅନ୍ତି। କାରଣ ଭଣଞ୍ଜା ହେଉଛନ୍ତି ସେ ଘରର ଶାଳଗ୍ରାମ, ସେ ଘରର ଇଷ୍ଟ। ଆଉ ଯେତେବେଳେ ମୃତକ ସମୟ, ମାମୁଁ ମାଇଁଙ୍କର ଅନ୍ତିମ ସମୟ ଆସେ, ଇହଲୀଳା ଯେତେବେଳେ ସମ୍ବରଣ କରନ୍ତି, ସର୍ବପ୍ରଥମେ ମୁଣ୍ଡନ ହୁଅନ୍ତି କିଏ ସେ ନା ଭଣଜା। ତାପରେ ଯାଇ ଅନ୍ୟମାନଙ୍କୁ। ଆଉ ଯିଏ କ୍ରିୟା ଧରିଥିବ ସେ ସଭା ଶେଷରେ, ପୁତ୍ର ହେଉ ବା ପାତ୍ର ହେଉ, ସିଏ ସଭା ଶେଷରେ। କିନ୍ତୁ ଭଣଜା ଲଣ୍ଡା ଆଗ ହବ, ଦରକାର ବେଲେ ଭଣଜା ମଧ୍ୟ ଶୁଦ୍ଧିକ୍ରିୟା ସବୁ କରିପାରିବ। ଇଏ ହେଉଛି ଭଣଜାଙ୍କର ଭଣଜା। ତେଣୁକରି ସେ ମାମା, ମାମୁଁକୁ ମାମା କହନ୍ତି। ମାମା ଶବ୍ଦର ଅର୍ଥ କ'ଣ? ଡବଲ ମା, ଦୁଇଟି ମା। ଏଠି ଘରେ ଯେଉଁ କହନ୍ତିନି ବାପା ମାମା, ଇଏ ବାପା ମାମା କଥାରେ ଏଠି ନାହିଁ। ଆମର ଶୁଦ୍ଧ ଓଡ଼ିଆ ସରଳ ଡାକ ହେଉଛି ବୋଉ, ବୋଉ ଲୋ ବୋଉ। ଆପଣମାନେ ଶୁଣିଛନ୍ତି ନା ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ସୁଲାଳିତ କଣ୍ଠରେ କେମିତି ଗାଇଛନ୍ତି? ଯୋଉ ଘରେ ଥିବେ ଜଗନ୍ନାଥ, ଯୋଉ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ଅର୍ଥ କ'ଣ ନା ଯୋଉ ଘରେ ଭାଗବତ ପଢ଼ା ହଉନି ସେ ଘର ବାସ୍ତବରେ ଘର ନୁହେଁ, ସେ ଘର ମଶାଣି। ଯୋଉ ଘରେ ଜଗନ୍ନାଥ ନାହାନ୍ତି ସେ ଘର ମନ୍ଦିର ନୁହଁ, ସେ ଘର କ'ଣ? ମଶାଣି। ତେଣୁକରି ସେ ବଡ଼ ସୁନ୍ଦର ଭାବରେ ତାଙ୍କ ବୋଉଙ୍କୁ କହିଲେ, ଯଦିଓ ତାଙ୍କ ଗୀତଟି ଏତେ ମଧୁର ଲାଗିଛି, କାହିଁକି ନା ବହୁତ କମ୍ ଦିନରେ ସେ ମାତୃସ୍ନେହରୁ ବଞ୍ଚିତ ହୋଇଛନ୍ତି। ଆଉ ଯେତିକି ଦିନ ସେ ମାତୃଙ୍କ ମା ସ୍ନେହ ପାଇଛନ୍ତି, ସେତେବେଳେ ସେ ଏତେ ସୁନ୍ଦର ଭାବରେ ସେ ସମୟ ବାସ୍ତବରେ ବାପା ଥିଲେ ପୁଅ ମାନେ ସନ୍ତାନ ଦୁନିଆକୁ ସିନା ମାନେନି, ମାନେ ସଭାରେ ହାରେନି, କିନ୍ତୁ ମା ଥିଲେ ସନ୍ତାନ ଦୁନିଆ ମାନେନି। ଆଉ ଯିଏ ଯାହାର ମା ନାହିଁ ବାସ୍ତବରେ ତାର ସାହା କେହି ନାହିଁ। କିନ୍ତୁ ସେସବୁ ସେ କ'ଣ କରେ ନା ଏଇ ମହାପ୍ରଭୁଙ୍କୁ ମା, ବାପା, ବନ୍ଧୁ, ସଖା ସବୁ କିଛିରେ ସେ ବରଣ କରିନିଏ। କାରଣ ମହାପ୍ରଭୁ ପ୍ରତ୍ୟେକ ଜୀବର ଯାହାର କେହି ନାହିଁ, ମହାପ୍ରଭୁ ଏକମାତ୍ର ତାର ହିଁ ସାହା। ଏ ଦୁନିଆରେ ବାସ୍ତବରେ କିଏ ସେ? ସମସ୍ତେ ତ ସ୍ୱାର୍ଥପର। କିଏ ସେ ନିଜର କହିଲେ? କିଏ ନିଜର? କେହି ନୁହଁ। ଆଜିର କଥା ଏ କାଲି କି ନଥାଏ, ଘଡ଼ି ଘଡ଼ି କରେ ବଦଳେ ରଙ୍ଗ। ଘଡ଼ି ଘଡ଼ି କରେ ସମସ୍ତେ ରଙ୍ଗ ବଦଳି ଦେବେ, ଗିରଗିଟି ଭଳିଆ, ଏଣ୍ଡୁଅ ଭଳିଆ। ଏକମାତ୍ର ମହାପ୍ରଭୁ ଯେତେ ରଙ୍ଗ ଠାକୁର ରଙ୍ଗା ଅଧର, ଯେତେ ରଙ୍ଗ ବଦଳେଇଲେ ମଧ୍ୟ ସଦାବେଳେ ସେ ଭକ୍ତ ପାଇ ନିଜର। ତେଣୁ ବଡ଼ ଖୁସିରେ ଗୋଟିଏ କଥା, ବାସ୍ତବରେ ସେ ଭଜନ ତାଙ୍କର ସାର୍ଥକ ହେଇଛି। ଆପଣ ତାଙ୍କର ଭକ୍ତି ଚ୍ୟାନେଲ ଦେଖୁଛନ୍ତି, ଜୟ ଜଗନ୍ନାଥ ଦେଖୁଛନ୍ତି, ମାନେ ଘରେ କ'ଣ ଜଗନ୍ନାଥ ଥିବେ, ଘରେ କ'ଣ ଭାଗବତ ଥିବ, ସେ ସମସ୍ତଙ୍କ ଘରେ ଘରେ ଜଗନ୍ନାଥଙ୍କୁ ପହଞ୍ଚେଇ ଦେବାର ସେଇ ମାନେ ଭଜନର ସାର୍ଥକତା ଆସିଛି। ତେଣୁ ସମସ୍ତେ ଆପଣ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯାହାକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଠାରୁ ବଳି ବଡ଼ ସୌଭାଗ୍ୟ। ବାସ୍ତବରେ ସେ ଯେଉଁ ଭାବଧାରାର ଭଜନ ଚିନ୍ତା କରନ୍ତୁ, ସେ ଭଜନ କେତେ ହୃଦୟସ୍ପର୍ଶୀ ଆଉ ସେ ଭଜନ କେତେ ମର୍ମସ୍ପର୍ଶୀ ଆପଣମାନେ ଚିନ୍ତା କରନ୍ତୁ। ବୋଉଲୋ ବୋଉ, ଯେଉଁ ଘରେ ଥିବେ ଭାଗବତ, ଏ ତ ବର୍ଣ୍ଣନା ତ ବଡ଼ ସୁନ୍ଦର ଭାବରେ ହେଇଛି। ଶ୍ୱଶୁର ଚନ୍ଦନ ଘୋରୁଥିବେ, ପୂଜା ଚାଲିଥିବ, ଏ ଯେଉଁ ବର୍ଣ୍ଣନା। ତେବେ ଆଜି ଆମେ ପୁଣି ଫେରିବା ମହାପ୍ରଭୁଙ୍କର ପୂଜା ନୈବେଦ୍ୟ। ଆମେ ପାଣି ଢାଳ କଥାରୁ ପଡ଼ିଲା ଇଏ ପ୍ରାକ୍ତନ କଥା। ପାଣି ଲୋଟା ଝରି, ତତ୍କାଳୀନ ସମୟରେ ପୂଜାପୂଜି ପଦ୍ଧତି ପାଇଁ ଯେଉଁ ଲୋଟା ବ୍ୟବହାର କରାଯାଏ ତା ଦେହରେ ଗୋଟିଏ ନାଳିଟିଏ ଥାଏ। କାରଣ ଧରିବେ ଗୋଟେ ଜାଗାରେ ଏବଂ ଜଳ ନିଷ୍କାସନ ହେବ ଆଉ ଗୋଟିଏ ଜାଗାରେ। ତେଣୁକରି ଏଠାରେ ଆଉ ନିଜେ ଜଳ ଢାଳିବେ, ନିଜେ ପୂଜା କରିବେ, ମହାପ୍ରଭୁଙ୍କୁ ନିଜେ ସମର୍ପଣ ମଧ୍ୟ କରିବେ, ଏ ସବୁ ନିଜେ ଏଠି ଏକା ଏକା ମାଧିଆ 32 ଫଳ। ତେଣୁକରି ମହାପ୍ରଭୁଙ୍କର ଯେଉଁ କଥା ଆସିଛି ଏଠି କ'ଣ ନା ମନ୍ଦୋଦରୀ କ'ଣ କରିଥିଲେ ନା ଲଙ୍କା କାଣ୍ଡରେ ଏକ ଶ୍ରେଷ୍ଠ କଥା ମନ୍ଦୋଦରୀ କହିଥିଲେ ଯେ ମନ୍ଦୋଦରୀଙ୍କ କଥା ଅନୁସାରେ କ'ଣ ସେ କଥା ନା ମନ୍ଦୋଦରୀ କହିଥିଲେ ମୀନ କମଠ ଦାଦୁର, ଏଠି ମୀନ କଥା ଆସିଛି ଏବଂ ସିଏ ମଧ୍ୟ ମାନେ କହିଛନ୍ତି ଯେ ମୀନ କମଠ ଦାଦୁର ଏମାନେ କ'ଣ କରନ୍ତି ନା ଶୁକର ନରହରି। କଥା ଆସିଛି କ'ଣ? ମୀନ କମଠ ଦାଦୁର, ମୀନ କମଠ ଶୁକର ନରହରି ବାମନ ପରଶୁରାମ ବପୁ ଧରି, ଜବ ଜବ ନାଥ ସୁରନ ଦୁଃଖ ପାୟ, ନାନା ତନୁ ଧରି ତୁମ ହିଁ ନସାୟ। ଏଇଠି ଗୋଟିଏ ବଢ଼ିଆ କଥା ଆସିଛି ନରହରି କଥାରୁ। ନରହରି ମନ୍ତ୍ର, ମନ୍ତ୍ରରାଜ ଗୋପାଳ ମନ୍ତ୍ର, ଗୋପାଳ ମନ୍ତ୍ରରେ ମହାପ୍ରଭୁଙ୍କୁ ନୈବେଦ୍ୟ, ମହାପ୍ରଭୁଙ୍କୁ ନୈବେଦ୍ୟ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ରରେ, ଗୋପାଳରାଜ ମନ୍ତ୍ରରେ ମହାପ୍ରଭୁଙ୍କୁ ସମର୍ପଣ ନୈବେଦ୍ୟ। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ଏଠି ପୂଜା ଉପଚାର ଏଠି ପ୍ରସ୍ତୁତ କରୁଛନ୍ତି ପ୍ରସାଦ। ଛୁରୀଟିଏ ଧରିଛନ୍ତି। ଏଠି ମୋର ମନେ ପଡ଼ିଗଲା, ଏ ଛୁରୀ କାହିଁ ଆବଶ୍ୟକ? ଛୁରୀଟି ଆବଶ୍ୟକ ଏଇଥିପାଇଁ ଯେ ମଣିଷକୁ ସହଜ ସାଧ୍ୟ କରାଇବା ପାଇଁ ଏଠି ତିଆରି କରାଯାଇଛି। ଛୁରୀ ବଦଳରେ ତତ୍କାଳୀନ ସମୟରେ ଆପଣ କହିବେ ବିଜ୍ଞାନ କେତେ ଆଗକୁ ଗଲା, ଛୁରୀ ନହେଲେ ଏଠି ଛୁରୀ କ'ଣ ଦରକାର ମହାପ୍ରଭୁଙ୍କ ପାଖରେ? ଛୁରୀ ଯାହା ପାଖରେ ଛଅଟି ର ଛଅ, ଏଠି ମନେ ପଡ଼ିଗଲା ଗୋଟେ କଥା, ଆପଣ ଯେଉଁ କ୍ଷୀର ରହୁନାହାନ୍ତି ତାକୁ କ'ଣ କହନ୍ତି କହିଲେ ଛର। କେହି କେହି କହନ୍ତି ଛର ହେବି। ଏଠି ଛଅଟି ର ଥିବାରୁ ତାର ନାମ ଛର, ଆଉ ଛଅଟି ରି ଥିବାରୁ ଏହାର ନାମ ଛୁରୀ। ଛର ଆଉ ଛୁରୀ, ରସ୍ୱ ଏବଂ ଦୀର୍ଘଇ। ଛର କ'ଣ ନା ଦେଖନ୍ତୁ, ଛର ଯେଉଁମାନେ ହୁଅନ୍ତି ବା ସେଥିପାଇଁ ଛର ହେଲେ ଗାଧେଇବାକୁ ପଡ଼େ, ତାକୁ ଛର କୁହାଯାଏ। କ'ଣ ସେ ଛର? ଆଜିକାଲି ତ ସାବୁନ ଲଗେଇଦେବେ, ସାମ୍ପୁ ଲଗେଇଦେବେ, ବିୟୁଟି ପାର୍ଲରରେ ବସେଇଦେବେ, ମୁହଁକୁ ମାନେ ମୁଣ୍ଡକୁ ଧୋଇଦେବେ, ସେଇଠି ସେଇଠି କାମ ଶେଷ। କିନ୍ତୁ ପୁରୁଷମାନେ ଯେତେବେଳେ କ୍ଷୀର ହୁଅନ୍ତି ସେ ଆସିକିରି ଗାଧାନ୍ତି, କିନ୍ତୁ ଯେତେବେଳେ ବିୟୁଟି ପାର୍ଲରକୁ ଯାଆନ୍ତି ମା ମାନେ, ମହିଳାମାନେ, ସେମାନେ ମାନେ ସନ୍ଧ୍ୟା ବେଳକୁ ତାଙ୍କର ଆଉ ଦିନ ରାତି ସନ୍ଧ୍ୟା ଏସବୁ କିଛି ନଥାଏ। କିନ୍ତୁ ଛରର ଅର୍ଥ ହେଉଛି କ'ଣ ନା ଶିର, କର, ନୀର, ଖୁର, ଧାର। ଇଏ ହେଉଛି ଖୁର, ଖାର, ଧାର। ଶିର, ନୀର, କର, ଖୁର, ଖାର, ଧାର, ଇଏ ହେଉଛି ଛଅଟି ର ଏଥିରେ ସଂଯୋଗ ଥିବାରୁ ଏହାର ନାମ ଛର। ପୁଣି କ'ଣ ହେଲା ଶିର? ଆଜ୍ଞା, ଶିରରେ କେଶ ଥିଲେ ସିନା ଆଗ ବାରିକ କ'ଣ କରିବେ? ଶିରଟାକୁ ଧରିବେ ନା, ଆଉ ମୁଣ୍ଡଟାକୁ ନ ଧରିଲେ ସେ କାଟି ପାରିବେ? ତେଣୁ ବାରିକ ନାପିତ ଚତୁର୍ଯୁଗରେ ଚତୁର, ଯେମିତିକା ଆମର ଜାତି ଭିତରେ ବାରିକ ଭାରି ଚତୁର, ଯେମିତି ପଶୁ ଭିତରେ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ସେମିତି ବାରିକ ହେଉଛନ୍ତି ଚତୁର। କାହିଁକି କ'ଣ ତାର ଦର୍ଶନ ଅଲଗା, କିନ୍ତୁ ଶ୍ରେଷ୍ଠ କଥା ସେମାନେ ଚତୁର। କାହିଁକି ଚତୁର ନା ସେ ସିଧା ସମସ୍ତଙ୍କ, ସେ ରାଜା ହଉ ଯିଏ ହଉ, ସେ ସମସ୍ତଙ୍କ କେଶ ଧରିପାରନ୍ତି। ଆଉ ପ୍ରଥମ କଥା ଗୋଡ଼ ବି ଧରିପାରନ୍ତି, ଚୁଟି ବି ଧରିପାରନ୍ତି। ଯଦିଓ ବାରିକମାନଙ୍କର ଗୋଡ଼ ଧୋଇବା ଧୁଆ ଉଠିଗଲାଣି, କିନ୍ତୁ ଏହା ଏକ ସେବା, ନିଜେ ମହାପ୍ରଭୁ ନିଜେ ସେ ସେବା କରିଥିଲେ। ତେଣୁ ଗୋଡ଼ ବି ଧରିପାରନ୍ତି, ଚୁଟି ବି ଧରିପାରନ୍ତି, ତେଣୁ ତାଙ୍କୁ ଚତୁର କୁହାଗଲା। ତେଣୁକରି ଅନ୍ୟ କଥାରେ କ'ଣ ନା ଆବଶ୍ୟକ ସ୍ଥଳେ ମଣିଷ ସେୟା ହେବା ଦରକାର ଆବଶ୍ୟକ ସ୍ଥଳରେ। ତେବେ ଗୋଟିଏ ଛରରୁ ଗୋଟିଏ ର ହେଲା କ'ଣ? ଛଅଟି ରରୁ ଗୋଟିଏ ହେଲା ଶିର, ଆଉ ଗୋଟିଏ ହେଲା କ'ଣ ନା କର। ଆରେ ହାତ ସଂଯୋଗ ହେବା ଦ୍ୱାରା କରରେ କ'ଣ ଧରିବେ? ଖୁର। କର ଥିବାରୁ ଖୁର ଧରିବେ। ଖୁର ଧରିଲେ କ'ଣ ହବ? ନୀର। ନୀର ଦରକାର ମାନେ କ'ଣ? ଜଳ ଟିକେ ଲଗେଇବେ। ତାପରେ ଦରକାର କ'ଣ? ଖାର, ସାବୁନ ବା ଆପଣଙ୍କର କ୍ରିମ ଯାହା ହଉ ତାକୁ ଖାର କୁହାଯାଏ। ତାପରେ ସେ ଖୁରରେ ଧାର ଥିବା ଦରକାର। ଆଉ କ'ଣ? ଆଉ ଖୁରରେ ଧାର ନଥିଲେ ସେ କାମ ନୁହଁ। ଆପଣ ସେମିତି use and throw blade use କରନ୍ତୁ, ୱିକେନ୍ସନ୍ ବ୍ଲେଡ୍ ୟୁଜ୍ କରନ୍ତୁ, ସେ ସୋଡ଼ ବ୍ଲେଡ୍ ଯାହା କହନ୍ତି ତା ଆପଣ ଯାହା କରନ୍ତୁ। ତେଣୁ ଏଠି ଛର ଅର୍ଥ ଛଅଟି ରର ସମାହାର ଏଠି ମିଳିଛି। ତେଣୁ ଏଠି କ'ଣ କଲେ ନା ଛୁରୀ, ୟାର କାମ କିନ୍ତୁ ସେଠି ନାହିଁ। ଇଏ କ'ଣ କରିଛି ନା ଅ ଠାରୁ ଉ, ଅ ଆ ଅର୍ଥ ଆ ହ୍ରସ୍ୱଇ ଦୀର୍ଘଇ ମଝିରେ ତିନି, ଅ ଆ ହ୍ରସ୍ୱଇ ଦୀର୍ଘଇ, ୟା ପରେ ଆସିଗଲା କ'ଣ ନା ହ୍ରସ୍ୱ ଉ, ଅର୍ଥ ପଞ୍ଚମ ପର୍ଯ୍ୟାୟରେ ଇଏ ଗୋଟିଏ ଏମିତି ଯେଉଁ ସେଇ ଛଅରେ ଯଦି ହ୍ରସ୍ୱ ଉକାର ଲାଗିଯାଏ, ସେ ଆବଶ୍ୟକ ପଡ଼ିଲେ ତା ପାଖରେ ରି ଅର୍ଥାତ୍ କ'ଣ ନା ଇକାରାନ୍ତ ପ୍ରୟୋଗ ଭକ୍ତିର ପ୍ରତୀକ। ର ଅଗ୍ନିବୀଜ, ଦୀର୍ଘ ଇକାରାନ୍ତ ଯେ ଭକ୍ତିର ପ୍ରତୀକ। ତେଣୁ ଏଠି ଆଉ ଛୁ ହେଇଯିବାର କାମ ନାହିଁ। ଇଏ କ'ଣ କରେ ନା ସେଠି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ସେବା କରିବାର ସୌଭାଗ୍ୟ ପାଏ। ତେଣୁ ତା ପାଖକୁ ଯିଏ ଯାଏ ସେ ଧାରଯୁକ୍ତ ହେଇଥାଏ, ସେ କାଟେ। ତେଣୁକରି ସେ ଛୁରୀ ଉପରେ ଆପଣ ଏପଲ ପକାନ୍ତୁ ବା ଏପଲକୁ ଛୁରୀ ଉପରେ ପକାନ୍ତୁ, କଟିବ କିଏ ସେ ନା ମାନେ ବସ୍ତୁଟି ବା ପଦାର୍ଥଟି ସିଏ ହିଁ କଟିବ। ଏପଲ କଟିବ, ଆପଣ କଖାରୁ ପକାନ୍ତୁ କଟିବ, ପରିବା ଯାହା ପକାନ୍ତୁ ତା ଉପରେ, କିନ୍ତୁ ସେ କାଟିବ। ତେଣୁ ଏହା ହେଉଛି ଛୁରୀ।
ଆଉ ଯଦି ତାକୁ ଭକ୍ତିଯୁକ୍ତରେ ସଂଯୋଗ ନ କରିବେ, ତାହେଲେ ସେ ଛଅରେ ଅଶୋକାରେ ଯେମିତି ଛୁ କରିଦେବ, ସେ ଛୁ ହେଇଯିବ, ତାକୁ ଛୁ ମନ୍ତ୍ର ଆପଣ ଖୋଜୁଥିବେ ଆଉ କ'ଣ। ତେଣୁକରି ଏଠି ଛୁରୀର ବ୍ୟବହାର ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି, ଫଳ କାଟିବା ବ୍ୟବହାର କରିବାରେ ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ ବ୍ୟବହାର ଲାଗିଛି। ତେବେ ଆଜି ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର, ସେ କ'ଣ କହିଲେ? ମନ୍ଦୋଦରୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ହିଁ ମତ୍ସ୍ୟ, ଆପଣ ହିଁ କଚ୍ଛପ, ଆପଣ ହିଁ ବରାହ, ଆପଣ ହିଁ ନୃସିଂହ, ଆପଣ ହିଁ ବାମନ, ଆପଣ ହିଁ ପରଶୁରାମ ରୂପ ଧାରଣ କରିଥିଲେ। ହେ ନାଥ, ଯେତେବେଳେ ଦେବତାମାନେ ଦୁଃଖ ପାଉଛନ୍ତି ବା ପାଆନ୍ତି, ସେତେବେଳେ ନାନା ଶରୀର ଧାରଣ କରି ଆପଣ ହିଁ ସେମାନଙ୍କର ଦୁଃଖକୁ ବିନାଶ କରିଛନ୍ତି। ତେଣୁ ଆଜି ମହାପ୍ରଭୁ ଯଦିଓ ନୃସିଂହଙ୍କ ଜନ୍ମ ନୁହେଁ, କିନ୍ତୁ ଲକ୍ଷ୍ମୀ ନୃସିଂହ ବେଶ ଆଜି ମହାପ୍ରଭୁ ଧାରଣ କରିକି, ଆମେ ଆଗରୁ କହୁଥିଲେ ଏହାର କାରଣ, ଅନେକ କାରଣ ଭିତରୁ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ରୂପ ମଧ୍ୟ ଧାରଣ କରନ୍ତି। ପୁଣି ସନ୍ଥ ତୁଳସୀ ଗୋଟିଏ ସୁନ୍ଦର କଥା କହିଛନ୍ତି, କ'ଣ ନା ଏକଥା ମଧ୍ୟ କହିଛନ୍ତି, ମହାବୀର ନରହରି ନାମ ଶ୍ରବଣ କରି ଲଙ୍କାକୁ ଧ୍ୱଂସ କରିଦେଇଛନ୍ତି। ମାନେ ଖାଲି ରଖିନାହାନ୍ତି, କାରଣ ଯେହେତୁ ସେ ଉଗ୍ର ବୀର, ଯେହେତୁ ଅବତାର ଭିତରେ ଉଗ୍ର, ସେ ଲଙ୍କାକୁ ଧ୍ୱଂସ କରିଦେଇଛନ୍ତି। ଠିକ୍ ସେଇଭଳି ଭାଗବତଙ୍କ ପ୍ରଥମ ଟୀକାକାର ଶ୍ରୀଧର ସ୍ୱାମୀ ନୃସିଂହଙ୍କୁ ବନ୍ଦନା କରି ଭାଗବତଙ୍କ ଆରମ୍ଭ କରିଦେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ନୁହଁ? କ'ଣ କରିବା ଶିଖ, ରାମାୟଣରୁ ଶିଖ, କ'ଣ ନ କରିବା ଶିଖ, ଭାଗବତଙ୍କ ଠାରୁ ଶିଖ। ଏ ଦୁଇଟି ନେତ୍ର ମହାପ୍ରଭୁଙ୍କର ଭାଗବତ ଏବଂ ରାମାୟଣ। ଗୋଟିଏ ହେଲେ ରାମାୟଣ ଦକ୍ଷିଣ ନେତ୍ର ଏବଂ ବାମ ନେତ୍ରଟି ହେଲେ ଭାଗବତ। ରାମାୟଣ ପାଠ କରିବା, ଭାଗବତ ପାଠ କରିବା ଏତେ ସପନକୁ ଆମ ପାଖରେ ରାତି ନାହିଁ। କ'ଣ କରିବା? କିଛି କରିପାରିବାନି। ତେଣୁ ଦୁଇଟି ଯାକ ନେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିଦେବା ସବୁଠୁ ସରଳ ପାଠ। ତେଣୁ ତାଙ୍କ ନାମକୁ ଶ୍ରବଣ କରିଦେବା ଆହୁରି ସରଳ ପାଠ। ଆଉ ଜ୍ଞାନ ମାର୍ଗ ଯିବା, ତାଙ୍କ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ରାମାୟଣ ପଢ଼ିବା, ଭାଗବତ ପଢ଼ିବା ନିଶ୍ଚିତ। ଏ ରାମାୟଣ ପଢ଼ିବା, ଭାଗବତ ପଢ଼ିବା ଭିତରେ ଅନେକ ଲୋକ ମାନେ ଶଙ୍କାରେ ପଡ଼ିଯାନ୍ତି, ଆଜ୍ଞା ଆମେ କ'ଣ ପଢ଼ିବୁ? ତାଙ୍କୁ ପଚାରିଲି, ସିଏ କହୁଛନ୍ତି ରାମାୟଣ ପଢ଼। ଯେ ଆଉ ଜଣେ ପଚାରିଲି, ସିଏ କହୁଛନ୍ତି ଆଜ୍ଞା ବାସ୍ତବରେ ଏ ଯେଉଁ ଆମର ପନ୍ଥୀମାନେ ଅଛନ୍ତି, ଏବେ ମାନେ ଯେଉଁମାନେ କି ରାମାନୁଜ ସମ୍ପ୍ରଦାୟ ବା ରାମାନନ୍ଦୀ ତିଲକଧାରୀ, ସେମାନେ କହିବେ ରାମାୟଣ ପଢ଼। ଏପଟେ ଗୋପୀ ତିଲକଧାରୀ ବା କୃଷ୍ଣ ତତ୍ତ୍ୱରେ ଏମାନେ କ'ଣ କରିବେ, ବୈଷ୍ଣବ ଶାସ୍ତ୍ରରେ ସେମାନେ କହିବେ ଭାଗବତ ପଢ଼। ଆଜ୍ଞା ମୁଁ କ'ଣ ପଢ଼ିବି? ମୋତେ ଜଣେ ଏ କଥା ପଚାରିଥିଲା, ଆଜ୍ଞା କ'ଣଟା ପଢ଼ିଲେ ଭଲ ହେବ? ମୁଁ କହିଲି ଆରେ ସବୁ ତ ଠିକ୍, ଗୋଟିଏ ଜିନିଷ କେବଳ ଏତିକି ଜାଣ, ଆମେ କ'ଣ କରିବା ଦରକାର ରାମାୟଣଠୁ ଶିଖ, କ'ଣ ନ କରିବା ଦରକାର ଭାଗବତଙ୍କଠୁ ଶିଖ। ଆପଣ ଚିନ୍ତା କରନ୍ତୁ କ'ଣ ପଢ଼ିବେ। ନା ଆଜ୍ଞା ତ ମୁଁ ବୁଝିପାରିଲି। ହଁ, ଆପଣ ବୁଝିପାରିଲେନି କେମିତି? ଚିନ୍ତା କରୁନାହାନ୍ତି। ନାଇଁ, ଯଦି ତା ନ କରିବେ, ଆପଣ ବଞ୍ଚିବାକୁ ଅନେକ ଦିନ ଚାହୁଁଛନ୍ତି, ତାହେଲେ ରାମାୟଣ ପଢ଼ନ୍ତୁ। ଆଉ କେମିତି ବଞ୍ଚିବେ? ବଞ୍ଚିବେ ତ ବଞ୍ଚିବେ, ଅନେକ ଦିନ ବଞ୍ଚିବେ ଅଲଗା କଥା, ବଞ୍ଚିବାର ଶୈଳୀ କେମିତି ହେବା ଦରକାର ତା ଆପଣ ରାମାୟଣ ପଢ଼ନ୍ତୁ। ଆଉ ଯଦି ମରିବେ କେମିତି, ମୃତ୍ୟୁ ବେଳରେ କେମିତି ସୁଖ ମୃତ୍ୟୁ ମିଳିବ ବା କ'ଣ ହେବ, ତା ଆପଣ ଭାଗବତ ପଢ଼ନ୍ତୁ। ଏ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ବି ଆଶ୍ଚର୍ଯ୍ୟ ହେବେ, କହିବେ ଇଏ ପଣ୍ଡିତ ନା କ'ଣ, ଗୋଟା କେଉଁଠୁ ଗୋଟା ପଳେଇ ଆସିଲା। ଆଜ୍ଞା ଏଥିରେ କିଛି ଦ୍ୱିଧା ନାହିଁ, ଯଦିଓ କଥାଟି କଡ଼ୁଆ ଲାଗେ, କଟୁକ୍ତି ଲାଗେ, ମାନେ ଏ ଉକ୍ତିଟି ନିଶ୍ଚିତ କଷ୍ଟ ଲାଗିବନି। କେହି ମରିବାକୁ ଭଲ ପାଆନ୍ତି? କେହି ଭଲ ପାଆନ୍ତିନି। ଗୋଟିଏ ଜିନିଷ ଦବାକୁ ଆଉ କିଏ ମରିବାକୁ, ଇଏ ଦୁଇଟି ଜିନିଷକୁ କେହି ଭଲ ପାଆନ୍ତିନି। କିନ୍ତୁ ଭଲ ନ ପାଇଲେ ମଧ୍ୟ ଏହା ଅପ୍ରିୟ ସତ୍ୟ ଯେ ଦବା ଦ୍ୱାରା ବା ଦାନ ଦ୍ୱାରା ଏଠି କ'ଣ ହୁଏ ନା ପୁଣ୍ୟ ଆମର ପକ୍ୱ ହୁଏ। ତେଣୁକରି ପୁଣ୍ୟ ପକ୍ୱ ହେଲେ କ'ଣ ହୁଏ ନା ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ଯେତେବେଳେ ପୁଣ୍ୟ ପକ୍ୱ ହବ, ପରାଣ ଦେବତା, ପ୍ରାଣ ଦେବତା, ପତିତ ପାବନ ମହାପ୍ରଭୁ କ'ଣ କରିଥାନ୍ତି ନା ପାପ ପଙ୍କ ମାନେ ପଙ୍କରୁ ଉଦ୍ଧାର କରି ପୁଣ୍ୟକୁ ପୂରଣ କରିଥାନ୍ତି ଏବଂ ଆଶାକୁ ମଧ୍ୟ ସେ ପୂରଣ କରିଥାନ୍ତି। ତେଣୁକରି କୁହାଯାଏ ବଡ଼ ସୁନ୍ଦର ଭାବରେ ନୈବେଦ୍ୟ ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ, ମହାପ୍ରଭୁ ନୈବେଦ୍ୟ ଗ୍ରହଣ କଲେ ଏବଂ ଏଇ ନୈବେଦ୍ୟକୁ ଆମେ ଦର୍ଶନ କରିକି ଯେଉଁ ପୁଣ୍ୟ ଅର୍ଜନ କଲେ, ବୋଧହୁଏ ଏଇ ନୈବେଦ୍ୟ ଦ୍ୱାରା ସମଗ୍ର ଭାରତବାସୀ ନୁହେଁ ଜଗତବାସୀ, କିନ୍ତୁ ଯେହେତୁ ଉତ୍କଳୀୟ ମୁଁ ତ କହିବି ଓଡ଼ିଶାବାସୀ ଆଉ ଓଡ଼ିଆ ଭାଷୀ, ଉତ୍କଳ ବାସିଏ ଉତ୍କଳ ଭାସିଏ, ଯହିଁ ଇଚ୍ଛା ତହିଁ ଥାଅ, ହାଏ ହାଲୋ ଛାଡ଼ି ଦୁଇ ହାତ ଯୋଡ଼ି ଜୟ ଜଗନ୍ନାଥ କୁହ। ଏ ହାଏ ହାଲୋ ଛାଡ଼ି ମୁଁ ଲଗେଇଦେଲି ଆ ଦେହରେ, ବାସ୍ତବରେ ଏକଥା ନାହିଁ, ସର୍ବେ ଏକତ୍ର ମିଳି କୁହାଯାଇଛି ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ। କାହିଁକିନା କେତେକ କଥାରେ ଯଦି କୌଣସି କବିଙ୍କ କଥାକୁ ବିକୃତ କରାଯାଏ, ତାହେଲେ ତାକୁ ଗୁରୁଚଣ୍ଡାଳ ଦୋଷ ଲାଗେ। ଏହା ମୋ ଗୁରୁଙ୍କର ଆଦୌ ନିର୍ଦ୍ଦେଶ ନୁହେଁ। ଜଣେ ବ୍ରାହ୍ମଣ, ଜଣେ ଶ୍ରେଷ୍ଠ, ମାନେ ଯିଏକି ବ୍ରହ୍ମକୁ ଜାଣନ୍ତି, ଯିଏ ଗୁରୁ, ସିଏ ମୋତେ କହିଛନ୍ତି ଏମିତି କରିବି। କିନ୍ତୁ ଏଠି ବାଧ୍ୟ ହୋଇକି ଆମେ ଏହା କହିବାକୁ ଗଲେ, କାରଣ ଆମ ଦେଶ ବର୍ତ୍ତମାନ ହାଏ ହାଲୋ ପଛରେ ପଡ଼ିଯାଇଛି। ତେଣୁ ସେ ହାଏ ହାଲୋ ଠାରୁ ଦୂରରେ ରହି ମହାପ୍ରଭୁଙ୍କ ହାତ ଯୋଡ଼ି ତାଳି ମାରୁଛନ୍ତି, ପୂଜା ଅର୍ଚ୍ଚନା ନୈବେଦ୍ୟ କରୁଛନ୍ତି, ପାଦ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ, ମହାପ୍ରଭୁଙ୍କର ଏଇ ନୈବେଦ୍ୟ ଏବଂ ଏ ଜଳର ବ୍ୟବହାର ତ ଆପଣମାନେ ଦେଖୁଛନ୍ତି। ନିଜେ ହାତ ଧୋଉଛନ୍ତି, ନିଜେ ମଧ୍ୟ ମହାପ୍ରଭୁଙ୍କୁ ଆବାହନ ମୁଦ୍ରାରେ ପୁଷ୍ପಂ ସମର୍ପୟାମି ବିଜନ୍ଧନୁଙ୍କ ପର୍ଦିନୋ ବିଶଲ୍ୟବାଣ ମା ଉତ, ମହାପ୍ରଭୁଙ୍କୁ ନିଜେ ସମର୍ପଣ କରି ପୁଷ୍ପ ଏବଂ ନୈବେଦ୍ୟ ସମର୍ପଣ କରି ପାଦ୍ୟ ଗନ୍ଧ ଏବଂ ୟା ପରେ ଧୂପ, ଧୂପ ହିସାବରେ ମହାପ୍ରଭୁଙ୍କର ଆରାତିକ୍ୟ ବା ଆଳତି, ଯେଉଁ ଆଳତିକୁ ଆପଣମାନେ ଦେଖିବା ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଳତି। ଆଜି ପୁଣି ରାତି 12ଟାରୁ ମହାପ୍ରଭୁଙ୍କ କବାଟ ଫିଟିବ, ଆରମ୍ଭ ହେବ ଦ୍ୱାରଫିଟା ନୀତି ଏବଂ ମଙ୍ଗଳ ଆଳତି। ଆଜି ମାନେ, ଆଜି ମାନେ କ'ଣ? ଆପଣ 12ଟା କହିଲେ ତ ତାରିଖ ବଦଳିଗଲା ନା। ଆଜି କିନ୍ତୁ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତକୁ ଦେଖିଲେ ଆପଣ କହିବେ ଯେ ଏହା ହେଉଛି ଆଜି। ଆପଣ ଦେଖିବେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ। ଏଇ ଯେଉଁ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତର କଥା ଆସିଛି, ସେ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଆମର ଭାରତ ବର୍ଷରେ ବା ଉତ୍କଳୀୟ ପଞ୍ଜିକା ଅନୁସାରେ, ଜଗନ୍ନାଥଙ୍କ ପଞ୍ଜିକା ଅନୁସାରେ ଆଜି କ'ଣ ନା ଯେଉଁ ଗ୍ରହଣ କଥା ଆସିଛି, ଆପଣ ଏତିକି ମନେ ରଖନ୍ତୁ। ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ଅନେକ ବର୍ଣ୍ଣନା ଆପଣ ଶୁଣିଲେଣି। ସକାଳ 5ଟା ଠାରୁ ଆପଣ କୌଣସି ଜିନିଷ ଭକ୍ଷଣ କରନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ରୋଗୀ ଏବଂ ବାଳକ, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ଏହା ବିଶେଷ ଭାବରେ ଉପଯୋଗ ନୁହେଁ। ତାଙ୍କୁ ଆପଣ ସ୍ୱଳ୍ପାହାର ଦେଇପାରିବେ, ପେଟରେ କିଛି ଭୋକ ରଖିବେ। ସଦାବେଳେ ମନେ ରଖନ୍ତୁ, ଆମର ଖାଦ୍ୟ ମଧ୍ୟ ରାତ୍ରି ସମୟରେ ସେଇଭଳି ହେବା ଦରକାର। ଦିନରେ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଭୋଜନ ମଧ୍ୟଭାଗରେ ଜଳପାନ ବିଧେୟ, ଅର୍ଥାତ୍ ମଧ୍ୟଭାଗରେ ଜଳ। କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ ହେଲା, ମହାପ୍ରଭୁଙ୍କୁ ନୈବେଦ୍ୟ କଲେ, ତାପରେ ଜଳ ଦେଇଛନ୍ତି କି ନାହିଁ? ଆପଣ ମନେ ରଖନ୍ତୁ, ଫଳ ଭୋଜନ ପରେ ବା ଫଳାହାର ପରେ ଜଳ ଆବଶ୍ୟକ ନଥାଏ ଏବଂ ଭୋଜନ ପରେ ସାଙ୍ଗେ ସାଙ୍ଗେ ଜଳ ଯଦି ଦେବେ, ତା ମଧ୍ୟ ମାନେ ଆପଣ ବାୟୁ ରୋଗର ଶିକାର ହେବେ। ତେଣୁ ନିହାତି ଭାବରେ ଅଧଘଣ୍ଟେ ପରେ ଆପଣ ଜଳପାନ କରିବେ ଭୋଜନ କରିସାରିଲା ପରେ। ଏବଂ ଭୋଜନ କରିବା ପରେ ଆପଣ ମାତ୍ର ଢୋକେ କିମ୍ବା ଦି ଢୋକ ଜଳ ନେବେ, କେବଳ ଗଳାଟିକୁ ସଫା କରିବା ପାଇଁ। ଏକ ମଧ୍ୟଭାଗରେ ଆପଣ ଜଳପାନ ବିଧେୟ ଜଳ। ଏବଂ ଭୋଜନ ଶେଷରେ କ'ଣ ନେବେ ନା ଘୋଳ ଦହି ପାନ ବିଧେୟ। ଭୋଜନ ଶେଷରେ ଆପଣ ଘୋଳ ଦହି ପାନ କରିପାରିବେ। ମହାପ୍ରଭୁ ଯେମିତି ସର ଲବଣୀ ଇତ୍ୟାଦି ଦିଆଯାଉଛି, ଦହି ଦୁଗ୍ଧ ମହାପ୍ରଭୁଙ୍କୁ ଭୋଗ ଲାଗୁନି କି? ଲାଗୁଛି। ଏ ହେଉଛି ଭୋଜନ ଶେଷର ଭୋଗ, ପ୍ରସାଦର ସାଙ୍ଗେ ସାଙ୍ଗେ ସେଇ ସେ ଦିଆଯାଏ। ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଯଦି ମୈଥୁନ କରି କ୍ଳାନ୍ତ ହେଇଯାଇଛନ୍ତି ତାହେଲେ କ'ଣ ନା ମୈଥୁନ ଶେଷରେ ଆପଣ ଜଳ ପିଇବେନି, ଶରୀର ଦେହ ମୁଣ୍ଡ ଦରଜ ହେବ। ଘୃତପାନ ବିଧେୟ, ଉଷୁମ ଘିଅ ଟିକେ ଆପଣ ପାନ କରିପାରିବେ। ମୈଥୁନ ଶେଷରେ ଘୃତପାନ ବିଧେୟ। ଏବଂ ଜଳ ଯେତେବେଳେ କୁଆଡ଼େ ବୁଲି ବୁଲି ଆସିଛନ୍ତି, ଦେହ ମୁଣ୍ଡ ପୁରା ଝାଳରେ ଓଦା ହେଇଯାଇଛନ୍ତି, ଶୋଷ କରୁଛି ପ୍ରବଳ, ସାଙ୍ଗେ ସାଙ୍ଗେ ନା ସାଙ୍ଗେ ସାଙ୍ଗେ ଆପଣ ଜଳ ପିଇବେ ନାହିଁ। ପିଇଲା ମାନେ ଆପଣଙ୍କୁ ଜ୍ୱର ଧରିବ। ଟିକେ ସମୟ ସେ ଝାଳ ତକ ମରିଗଲା ପରେ, ଶରୀରର ଉତ୍ତାପଟା ଟିକେ କମିଗଲା ପରେ ଆପଣ ଜଳପାନ କରିବେ। ତାହେଲେ ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟର ରକ୍ଷକ ଆମେ ନିଜେ, କିନ୍ତୁ ଆମେ ରକ୍ଷକମାନେ ମଦମତରେ ଅନ୍ଧ ହୋଇ ଆମେ ତାକୁ ଭକ୍ଷକ ହେଉଛେ। ଶେଷକୁ ଯାଇକି ନିରୀକ୍ଷକଙ୍କ ପାଖକୁ, ପରୀକ୍ଷକଙ୍କ ପାଖକୁ, ଚିକିତ୍ସକଙ୍କ ପାଖକୁ ଆମେ ଯାଉଛେ, କିନ୍ତୁ ମହାପ୍ରଭୁଙ୍କର ଏସବୁ ନାହିଁ। ଆପଣ କହିବେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ନମସ୍କାର ମୁଦ୍ରା ସ୍ୱରୂପ ଦୁଇ ହାତ ଉଠେଇ ଦେଇ ଗୋଟିଏ ହାତକୁ ପୁନଶ୍ଚ କହୁଣୀ ପାଖରେ ରଖି ଏବଂ ମହାପ୍ରଭୁଙ୍କର ଯେଉଁ କର୍ପୂର ବର୍ତ୍ତକ ଆଳତି କରୁଛନ୍ତି, ଏ ଆଳତିରେ ପଞ୍ଚଭୂତ ନିହିତ ଥିବାରୁ ପଞ୍ଚ ମହାଭୂତଙ୍କ ସେବା ମହାପ୍ରଭୁ ପ୍ରାପ୍ତି ହେଉଛନ୍ତି। ଆପଣମାନେ ଏ ଆଳତିକୁ ଦର୍ଶନ କରୁଛନ୍ତି। ଏ ଆଳତି ଯେଉଁମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେମାନଙ୍କର ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତ ମଙ୍ଗଳମୟ ହେଉ। ଏହା ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଶତକୋଟି ପ୍ରଣାମ। ଏବେ ମହାପ୍ରଭୁଙ୍କୁ ଆଳତି ଦେଇ ନିଜେ ମଧ୍ୟ ଉପରେ ତୋରଣ ଲକ୍ଷ୍ମୀ ବା ଅନ୍ୟ ଦେବଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରେଇ ନିଜେ ମୁଣ୍ଡିଆଟିଏ ମାରୁଛନ୍ତି। ୟାର ଅର୍ଥ ଦେଖିଲେ କେତେ ଭଦ୍ର ଏବଂ କେତେ ସୁନ୍ଦର କଥା ଏଠି ଯେ ଯଦି ପ୍ରାର୍ଥନା କରିବ ତ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଁ, ମୁଣ୍ଡ ନୁଆଇବ ତ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଁ। जो सर हर दर पे झुक जाए वो सर को सर नहीं कहते हैं, जो सर भगवान के दर पे ना झुके उसे भी सर नहीं कहते। ତେଣୁ ସେ ମୁଣ୍ଡ ଯଦି ଭଗବାନଙ୍କ ପାଖରେ ନଇବାକୁ ପ୍ରସ୍ତୁତ ନୁହଁ, ସେ ମୁଣ୍ଡ ନୁହଁ, ଗୋଟେ ଲାଉ ତୁମ୍ବା, ମାନେ କଡୁଆ ଲାଉ ତୁମ୍ବା, କଖାରୁ ବି ନୁହଁ, କଖାରୁ ହେଲେ ତରକାରୀ ହେଇଯିବ, କଡୁଆ ଲାଉ ତୁମ୍ବା କୁଆଡ଼େ କାମ ଦେବନି। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପୂଜା ଦୀପ ନମସ୍ତୁତେ। ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁଙ୍କୁ ଦୀପ ପ୍ରଦୀପ ପ୍ରଜ୍ୱଳନ ବା ଆଳତି, ଯେଉଁ ଆଳତି ଦ୍ୱାରା ତଦାତ୍ମ୍ୟ ଭାବ ଏଥିରେ ଉପାସ୍ୟ ଏବଂ ଉପାସକ ଏ ଉଭୟଙ୍କର ମନ ଏବଂ ଆତ୍ମା ଏକ ହୋଇଥିବାରୁ ଏଠି ପୂଜକ ବା ପୂଜାପଣ୍ଡା ସାମନ୍ତ ବା ଅର୍ଚ୍ଚକ ମହାପ୍ରଭୁଙ୍କୁ ନୈବେଦ୍ୟ ଦେଇ ସାରିଲା ପରେ ମହାପ୍ରଭୁଙ୍କୁ ଆଳତି ପ୍ରଦାନ କଲେ। ଏଇ ଆଳତି ପୁନଃ ସେଇ ପଦ୍ଧତି ଦେଖନ୍ତୁ, ହୃଦୟ ପାଖରେ ହାତ। କଥା କ'ଣ ନା ମୁଁ ହୃଦୟର ସହିତ ମହାପ୍ରଭୁ ସମର୍ପଣ କଲି। ଏଥିରେ ଯଦି କୌଣସି କାରଣରୁ କିଞ୍ଚିତ ତ୍ରୁଟି ଥାଏ ତାହେଲେ ବିନୀତ ତ୍ରୁଟି ମାର୍ଜନା କରିବେ। ଏଇ ମାନେ ଆପଣ ଦେଖିଲେ ଏଇ ଅଙ୍ଗଭଙ୍ଗୀରେ ଆପଣ ଏତିକି ଜାଣିଗଲେ, ଆଉ ଆବଶ୍ୟକ ନାହିଁ। କାରଣ ତତ୍କାଳୀନ ସମୟରେ ଯେତେବେଳେ ଭାଷା ଲିପି ଏସବୁ ନଥିଲା, ସେତେବେଳେ କାୟିକ ବାଚିକ, ଯେତେବେଳେ ବାଚିକ ନଥିଲା ଆଙ୍ଗିକ ଅଭିନୟ ଦ୍ୱାରା ଆପଣ ଏସବୁର ପରିପ୍ରକାଶ କରାଯାଉଥିଲା। ତେଣୁକରି ପଶୁମାନେ କ'ଣ କରନ୍ତି, ସେମାନେ କଥା କହିପାରନ୍ତିନି, ମେ ମେଇ ବୋବାନ୍ତି, କିନ୍ତୁ ତାଙ୍କର ଆଙ୍ଗିକ ଅଭିନୟ ଦ୍ୱାରା ଆମେ ବୁଝିଯାଏ। ଆଉ ଆଙ୍ଗିକ ଅଭିନୟ ମଧ୍ୟ ଏଭଳି, ଆପଣ ଯେତେବେଳେ ଉଡ଼ାଜାହାଜରେ ଯିବେ କୁହାତ ଯାଉଥିବ, କିନ୍ତୁ ସେଠାରେ ଆଙ୍ଗିକ ଅଭିନୟ ମଧ୍ୟ ଚାଲିଲେ। ପବନ ଯେଉଁ ସେବା, ଏହା ହେଉଛି ଆଙ୍ଗିକ ଅଭିନୟ। ସର୍ବାଙ୍ଗକୁ ପବନ ଲାଗିବା ଏବଂ ମହାପ୍ରଭୁଙ୍କର ଯେଉଁ ସେବା, ପବନ ଦେବତା ଯେଉଁ ସେବା କରୁଛନ୍ତି, ବିଶେଷ ଭାବରେ ଏଥିରେ ପବନଙ୍କର ଭୂମିକା ଅଧିକ, ବାୟୁ ଦେବତାଙ୍କ ଭୂମିକା ଅଧିକ। କିନ୍ତୁ ଏଥିରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ସାହାଯ୍ୟ କରୁଛନ୍ତି। କାହିଁକି ସାହାଯ୍ୟ କରୁଛନ୍ତି ନା ସୂର୍ଯ୍ୟ ଯଦି ଉତ୍ତପ୍ତ ରହିବେ ତାହେଲେ ବାୟୁ ଗରମ ବାୟୁ ପ୍ରବାହିତ ହେବ, କିନ୍ତୁ ଗରମ ବାୟୁ ପ୍ରବାହିତ ନ ହୋଇ କ'ଣ ହେଉଛି ନା ଥଣ୍ଡା ଶୀତଳ ବାୟୁ ପ୍ରବାହିତ ହେଉଛି। ଯେଉଁ ଶୀତଳ ବାୟୁର ପ୍ରବାହିତ ଆପଣ ଦେଖୁଛନ୍ତି ଏଥିରେ ଆଲଟ, ଯେଉଁ ଆଲଟ ଦ୍ୱାରା ମହାପ୍ରଭୁଙ୍କ ସର୍ବାଙ୍ଗରେ ମାନେ ଯେଉଁ ବାୟୁ ସଞ୍ଚାରିତ ଚାଲିଛି ଏବଂ ବାୟୁ ସଞ୍ଚାଳନ ହେବା ଦ୍ୱାରା ମୁଁ ଦେଖୁଛି ଏବେ ବି ଦେଖନ୍ତୁ ବଡ଼ ସୁନ୍ଦର ଭାବରେ ତୁଳସୀ ଯିଏ ସେଥିରେ ସମ୍ମତ ଜଣେଇଲେ ମହାପ୍ରଭୁଙ୍କ ଶରୀରରେ କିଭଳି ଲାଗୁଛି। ଆମେ ଯେତେ ଥର ଦେଖୁଛେ ମହାପ୍ରଭୁଙ୍କ ତୁଳସୀଟି ଆଗ, କାରଣ ଯେହେତୁ ଭକ୍ତ ସିଏ କ'ଣ କରେ ନା ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି ପ୍ରଥମେ ଭକ୍ତ ସେ ମାର୍ଗ ଦେଖେଇ ଦିଏ। ଆଉ ଭକ୍ତି ମହାରାଣୀ ଯିଏ ହେଉଛନ୍ତି ତୁଳସୀ। ଆମେ ଭକ୍ତି ମହାରାଣୀଙ୍କ ବିଷୟରେ କଥା ହେଉଥିଲେ, ବାସ୍ତବରେ ଭକ୍ତି ଯେ ଭଜ ଧାତୁରେ କିନ୍ ପ୍ରତ୍ୟୟ ହୋଇ ଇକାରାନ୍ତ ଶବ୍ଦ ନ ହୋଇ ମଧ୍ୟ ଯାହାକୁ ମାନେ ଭକ୍ତିରେ ପରିଣତ ହେଇଛି, ନିଷ୍ପନ୍ନ ହେଇଛି, କିନ୍ତୁ ତାଙ୍କୁ କ'ଣ କୁହାଯାଇଛି ଦୀର୍ଘ ଇକାରାନ୍ତ ଶବ୍ଦ ନ ହୋଇ ତା ହ୍ରସ୍ୱ ଇକାରାନ୍ତ ଏବଂ ସେ ମହାରାଣୀ ରୂପରେ ବର୍ଣ୍ଣନା ପାଉଛନ୍ତି। ମହାପ୍ରଭୁଙ୍କ ପାଖରେ ଠିଆ ହେଇଯାଇଛନ୍ତି। ଏପଟେ ଭକ୍ତମାନେ ନାହାନ୍ତି, ବ୍ୟାରିଗେଟରେ ଅଛନ୍ତି, କାରଣ ସେପଟେ ଗୋପାଳ ବଲ୍ଲଭର ସମୟ, ସେପଟେ ଗୋପାଳ ବଲ୍ଲଭ ସମୟ, ଆଉ ଏପଟେ ପୁରା ସିଂହଦ୍ୱାର ଫାଙ୍କା। ଯେଉଁମାନେ ଭିତରେ ଦର୍ଶନ କରି ବାହାରି ସାରିଲେ ହାତ ଟେକିଦେଲା, ଆହା ତ୍ୱଦେୟ ବସ୍ତୁ ଗୋବିନ୍ଦ ତୁମେବ ସମର୍ପୟାମି। କାରଣ ଏଠି ମହାପ୍ରଭୁଙ୍କୁ ଦୁଇ ହାତ ଟେକିଦେବା, ଯେଉଁ ହାତରେ ଆପଣ ଦେଖୁଛନ୍ତି ଚାମର ଚାଲିଛି, ଯେଉଁ ଚାମରର ଦର୍ଶନ ଏବଂ ଚାମରଟି ଦୋଳାୟମାନ ହେଉଛି, ସେ ପୁଚ୍ଛ ଧନ୍ୟ, ସେ ଗାଭୀ ଧନ୍ୟ, ଏବଂ ଏଥିରେ ପୃଥିବୀ ମାତାଙ୍କର ସେବା, ଇଏ ହେଉଛି ପୃଥିବୀଙ୍କ ସେବା।
ଯଦିଓ ବାୟୁ ଅର୍ଥ ଚନ୍ଦ୍ର ସୂର୍ଯ୍ୟ ଏ ତିନି ଜଣ ସେବା କଲେ, ତେବେ ପୃଥିବୀ ମାତା କହିଲେ ମୁଁ କେମିତି ମହାପ୍ରଭୁଙ୍କୁ ସେବା କରିବି? ନା ତୁମେ ଗାଭୀ ରୂପ, ନା ମୁଁ ଗାଭୀ ରୂପରେ ସେଠି ଯେତେବେଳେ ପହଞ୍ଚିଯିବି ସେଠି ତ ଆଉ ଜାଗା ନଥିବ। ନା ଗୋଟିଏ କାମ କର, ତୁମରି ଏଇ ଯେଉଁ ମାନେ କେଶ, ଇଏ କେଶ ଯାଇ ବିଶେଷ କରି କହନ୍ତି ମାନେ ଚମରି ଗାଈର ପୁଚ୍ଛରେ ଯାହା ଥାଏ, ମାନେ ଅତ୍ୟଧିକ ପୁଚ୍ଛରେ ଥିବା ଯେଉଁ ଇଏ ଲୋମ, ଇଏ ତାରି ଦେହରେ ଚାମରଟି ପ୍ରସ୍ତୁତ କରାଯାଇଛି। ମହାପ୍ରଭୁ କହିଲେ ନା ମୁଁ ସେ, କାରଣ ଗାଭୀ ଦେହରେ ସର୍ବ ଦେବଦେବୀ ମାନେ ବାସ କରନ୍ତି। ତେଣୁକରି ଯେତେବେଳେ ଗୋଦାବରୀ ନଦୀକି ଆଣିବା ପାଇଁ ଯାଇଥିଲେ ଭଗବାନ, ଯେତେବେଳେ ଯଜ୍ଞ ବିନ୍ଦୁସାଗର ମାନେ ସ୍ଥାପନା କଲେ, ସବୁ ଦେବଦେବୀ ଗୋଦାବରୀ ରହିଯାଇଥିଲେ, ବୃଷଭ ଗଲେ ଆଣିବା ପାଇଁ। ଯେତେବେଳେ ବୃଷଭ ଆଣିବା ପାଇଁ ଗଲେ ତାଙ୍କର ମନେ ନଥିଲା, ଯାଇ ପହଞ୍ଚିଗଲେ ଗୋଦାବରୀ ଜାଗା ଆଉ ନାହିଁ, ସମସ୍ତେ ଦେବଦେବୀ ମାନେ ବୃଷଭ ଉପରେ ବସିଯାଇଛନ୍ତି, କିନ୍ତୁ କେବଳ ବୃଷଣଟି ତାଙ୍କର ବା ଅଣ୍ଡକୋଷଟି ଖାଲି ଅଛି। ତାଙ୍କୁ କହିଲେ ମୁଁ କୋଉଠି ଯିବି? ନା ତମେ ଏଇଠି ବସ। ସେ ମନା କରିଦେଲେ, କହିଲେ ତାଙ୍କୁ ଲଜ୍ଜାବୋଧ ହେଲା। ଆରେ ଧର୍ମ ପାଖରେ ଏସବୁରେ ଲଜ୍ଜାବୋଧ ଯଦି ମନା କରେ, ଶଙ୍କର ଏକଥା ଜାଣିପାରିଲେ ଯେ କେହି ସମସ୍ତେ ଆସିଛନ୍ତି କିନ୍ତୁ ଗୋଦାବରୀ ଆସିନାହାନ୍ତି। କୁହାଯାଏ ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟ ଶ୍ରାଦ୍ଧାଦି କର୍ମ ସବୁ କଲାବେଳେ ସଂକଳ୍ପ ସୂତ୍ରରେ ସେ କ'ଣ କଲେ ନା ଗୋଦାବରୀଙ୍କୁ ଅଲଗା କରିଦେଲେ। ଗୋଦାବରୀ ବ୍ୟବହାର ହୁଅନ୍ତିନି, ପୁଣ୍ୟତୟା, କିନ୍ତୁ ଗୋଦାବରୀଙ୍କ ବ୍ୟବହାର ନାହିଁ ଅନ୍ୟ ସବୁ ତୀର୍ଥରେ। ତେଣୁ ବିନ୍ଦୁସାଗରକୁ ଗୋଦାବରୀ ଆସିନଥିଲେ। ଆଉ ଗୋଟିଏ କଥା, ଆପଣ ନାକଚଣା ଦେଖୁଛନ୍ତି, ଆହା ମୁଁ ଦେଖୁଛି ଏ ନାକଚଣା ଏଇଠି ମନେ ରଖନ୍ତୁ, ଯଦି ଆପଣଙ୍କ ସୌଭାଗ୍ୟ କେତେବେଳେ ମିଳେ ଆପଣ ନାକଚଣା ନେଇ ଘରେ ରଖନ୍ତି, ତାକୁ ଭଲ ଭାବରେ ପ୍ଲାଷ୍ଟିକ୍ ପ୍ୟାକ୍ କରି ତାକୁ ଘରେ ରଖିବେ, ଅନେକ ଦିନ ପର୍ଯ୍ୟନ୍ତ ସେ ରହିବ, ନଷ୍ଟ ହେବନି, ଶୁଖିଯିବ, ହଠାତ୍ ସେ ମାନେ ସଢ଼ିଯିବନି। ଏ ହେଉଛି ମହାପ୍ରଭୁଙ୍କ ପରାକାଷ୍ଠା। କାରଣ ଉଦାହରଣ, ସେ ମହାପ୍ରଭୁଙ୍କ ଶରୀରରେ ଯେତେ ସମୟ ପର୍ଯ୍ୟନ୍ତ ଲାଗିକି ଥିବ ସେତେ ସମୟ ପର୍ଯ୍ୟନ୍ତ ସେମାନେ ସତେଜ ଥିବେ, ଆଉ ଓହ୍ଲେଇ ଗଲା ପରେ ଟିକେ ମଉଳିଯିବେ। କିନ୍ତୁ ତାକୁ ଯଦି ଆପଣ ଘରେ ନେଇ ରଖିବେ ସେ ଧୀରେ ଧୀରେ ଶୁଖିବେ, କିନ୍ତୁ ସେମିତି ଥିବ, ତାକୁ ଦେଖିକିରି ଆପଣ ମୁଣ୍ଡିଆ ମାରିବେ, ଇଏ ମହାପ୍ରଭୁଙ୍କର ଦର୍ଶନ ସହିତ ସମାନ। ତେଣୁକରି ଅନେକ ଭକ୍ତ ନାକଚଣା, ନାକୁଆସି, କରପଲ୍ଲବ, ହୃଦପଦକ ମହାପ୍ରଭୁଙ୍କର ଯେଉଁ ଲାଗି ହୁଏ, ଇଏ ସବୁକୁ ନେଇକି ଘରେ ରଖନ୍ତି ଏବଂ ତାଙ୍କ ଆଜ୍ଞାମାଳକୁ ସମସ୍ତ ଦେବଦେବୀମାନେ ଗ୍ରହଣ କରନ୍ତି। 139 ଥର କୁହାଯାଏ ମହାପ୍ରଭୁଙ୍କର ଜଡ଼ ଚେତନକୁ ଲାଗି ହୁଏ ଆଜ୍ଞାମାଳ ଯାଏ, ମାନେ ଜଡ଼ ଚେତନ ଇଏ ସମସ୍ତଙ୍କୁ ମିଶିକି। ତେବେ ଏଠି ମହାପ୍ରଭୁଙ୍କର କଥା କୁହାଯାଇଛି ଯେ ମହାପ୍ରଭୁ ସମସ୍ତଙ୍କ ଦୁଃଖକୁ ଶୁଣିଛନ୍ତି ଏବଂ ସନ୍ଥ ତୁଳସୀଙ୍କ କଥା କୁହାଯାଇଛି। ଶ୍ରୀଧର ସ୍ୱାମୀ ଯେତେବେଳେ ନୃସିଂହଙ୍କ ବିଷୟରେ, ମହାପ୍ରଭୁ ନିଜେ ନୃସିଂହ, ଏଠାରେ ଦେଖିଲେ ଯେମିତି ସିଂହର ପଞ୍ଝା, ସେମିତି ମହାପ୍ରଭୁଙ୍କର ଏଠି ପଞ୍ଝା ଭଳି ଏସବୁ ପୁଷ୍ପ ଅଳଙ୍କାର ଲାଗିଛି। ସେଥିପାଇଁ ତ ମାନେ ପରମ୍ପରାକୁ ଶ୍ରୀଧର ସ୍ୱାମୀ କ'ଣ କଲେ, ମାନେ ନୃସିଂହକୁ ବନ୍ଦନା କରି ଭାଗବତ ଆରମ୍ଭ କଲେ ଏବଂ ଗୌରାଙ୍ଗ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ମଧ୍ୟ ଏକଥା କହିଥିଲେ କ'ଣ, ଶ୍ରୀଧର ସ୍ୱାମୀର ପ୍ରସାଦେ ଭାଗବତ ଜାନି, ସେହି ତ ଶ୍ରୀଧର ସ୍ୱାମୀ আমার ଗୁଣ ଖାନି। ସେଇ ଶ୍ରୀଧର ସ୍ୱାମୀ ଯେ আমার ଗୁଣ ଖାନି ବଖାଣନ୍ତି। ଏଠି ଆଚମନ, ଆଚମନ ଅର୍ଥ କ'ଣ? ଏଠି ଶରୀର ଶୋଧନ, ଆଚମନ ଦ୍ୱାରା ଅନ୍ତର୍ଶୋଧନ, ଅନ୍ତର୍ଶୁଦ୍ଧତା ଆଚମନ ଦ୍ୱାରା, ଆଉ ଜଳରେ ସ୍ନାନ ଦ୍ୱାରା ଶରୀର ଶୋଧନ ହୁଏ। ତେଣୁକରି ଆଚମ୍ୟମ ଓମ୍ କେଶବାୟ ନମ, ନାରାୟଣାୟ ନମ, ମାଧବାୟ ନମ। ଆମେ ଯେତେବେଳେ ସନ୍ଧ୍ୟା କରେ ସେତେବେଳେ ଆରମ୍ଭ କ'ଣ ହୁଏ? ପ୍ରଥମ ପବିତ୍ରୀକରଣ, ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ଶୁଚି। ତାପରେ କ'ଣ ଆସିଗଲା ନା ଆଚମନ ଆସିଗଲା। ଏଠି କ'ଣ ତ୍ରିରାଚମ୍ୟମ ଓମ୍ ମାନେ ନାରାୟଣ ନମ, କେଶବାୟ ନମ, ମାଧବାୟ ନମ, ପୁଣ୍ଡରୀକାକ୍ଷ ପୁନାତୁ, ପୁଣ୍ଡରୀକାକ୍ଷ ପୁନାତୁ, ପୁଣ୍ଡରୀକାକ୍ଷ ପୁନାତୁ। ତାପରେ ଆମେ ଆସନ ଶୁଦ୍ଧି କରିଲେ ପୂଜାରେ। ପୃଥ୍ୱୀତି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଦେବତା ଆସନେ ବିନିଯୋଗ। ଓಂ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁଚାସନମ୍। ପବିତ୍ର କୁରୁଚା ଆସନମ୍, ମୁଁ ଆସନ ପବିତ୍ର କରୁଛି। ଏଇଠି ଗୋଟିଏ କଥା କେଡ଼େ ବା ଆମେ ନିଜେ ନ କଲେ ପୁରୋହିତ ଏଇଥିପାଇଁ ଆସନ୍ତି ଯେ ପୁରର ହିତ କରନ୍ତି, ସିଏ ହେଉଛନ୍ତି ପୁରୋହିତ।
ଆଉ ଆମର ଏବେ ତ ପୁରୋହିତ ବହୁତ, ଯାଉ ଜଗନ୍ନାଥଙ୍କ ଦୟାରୁ ମଝିରେ ପୁରୋହିତମାନଙ୍କ ପେଟ ପୁରୁନଥିଲା। କାହିଁକି ନା ସମସ୍ତେ ଯେଝା ବାଟରେ ଗଲେ, ପୁରୋହିତଙ୍କୁ ପଚାରେ କି ସବୁ କୋଉଠି ଯାଇକି ଡ୍ୟାନ୍ସ ଦେଖିକି ଆସିବେ 500 ଟଙ୍କା ଟିକେଟ୍ ଦେଇ, ପୁରୋହିତଙ୍କୁ ଦେଖିଲେ କ'ଣ ଗୋସେଇ ମହାପ୍ରଭୁ ଆପଣ ଆମର ଏତେ ବ୍ରାହ୍ମଣ ଲୋକ, ଆପଣ କ'ଣ ଲୋଭ କରୁଛନ୍ତି ମ? ଟଙ୍କା 50ଟା ନୁହେଁ, ବ୍ରାହ୍ମଣ କ'ଣ ବ୍ରାହ୍ମଣୀ ନାହାନ୍ତି, ତାଙ୍କ ପୁଅ ଝିଅ ନାହାନ୍ତି, ତାଙ୍କ ସଂସାର ନେଇ ବ୍ରାହ୍ମଣ ହେଲେ ବୋଲି ଏଇଆ। ଆରେ ଭାଇ, ବ୍ରାହ୍ମଣକୁ ଦେଲେ, ଦେବତାଙ୍କୁ ଦେଲେ, ଏମାନଙ୍କୁ ଦେଲେ, ପୁଣ୍ୟ ନେଲେ କ'ଣ କରିବେ? ଖାଇବେ ପରା। ତେଣୁ ବ୍ରାହ୍ମଣ ନିଜେ ମହାପ୍ରଭୁ କହନ୍ତି, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ଅଶ୍ୱ ମଧ୍ୟରେ ମୁଁ ଉଚ୍ଚୈଃଶ୍ରବା, ହସ୍ତି ମଧ୍ୟରେ ମୁଁ ହେଉଛି ଐରାବତ। ତେଣୁ ମହାପ୍ରଭୁ ନିଜେ ହିଁ ବ୍ରାହ୍ମଣ। ତେଣୁକରି ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ କୁହାଯାଏ। ତେଣୁ ଯଥା ଆପଣ ଦେଇଥିବେ ଯଦି ଯାହା ମାନେ ଯେଉଁ ଦର୍ଶନ, ଦାନର ଦର୍ଶନ ଏଠି କ'ଣ ନା ଏହାଙ୍କୁ ପରିତ୍ରାଣ ଦାନ, ଗୋବିନ୍ଦ ବିନା କେଉଁ ଆନ। ଇଏ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଯେଉଁ ବେଶ, ମହାପ୍ରଭୁ ସେଇଥିପାଇଁ ଗୋଟେ ସୁନ୍ଦର କଥା କହିଲେ ଶ୍ରୀଧର ସ୍ୱାମୀଙ୍କ କଥାରେ, ଅହಂ ବେତି ବ୍ୟାସ ବେତି ଶୁକ ବେତି ହିତତ୍ୱତଃ ଶ୍ରୀଧର ସକଲ ବେତି ସେ ନୃସିଂହ ପ୍ରସାଦେନ। ଅର୍ଥ ସନ୍ଥ ଜଗନ୍ନାଥ ଦାସ ମୁକ୍ତି ମଣ୍ଡପର ମଧ୍ୟରେ ବଟ ଗଣେଶ ଏବଂ ନୃସିଂହଙ୍କ ପ୍ରସାଦରୁ ଓଡ଼ିଆ ଭାଗବତ ଲେଖିବା, ଗୌରାଙ୍ଗ ମହାପ୍ରଭୁଙ୍କୁ ଦୀକ୍ଷା ମାଗିବା, ମାତ୍ର ଚୈତନ୍ୟ ନରସିଂହଙ୍କ ଦୟାରୁ ଲେଖା ହୋଇଥିବା ଜାଣି ଜଗନ୍ନାଥ ଦାସଙ୍କୁ ଦୀକ୍ଷା ନଦେବା, କାରଣ ଦୀକ୍ଷା ଦେବା ଦ୍ୱାରା ନୃସିଂହଙ୍କ ଅପମାନ ହେବ। ଏଇ କେତେ ନୃସିଂହଙ୍କ କଥାରେ ମଧ୍ୟ କେତେ ସୁନ୍ଦର କଥା ଆସିଛି। ଲକ୍ଷ୍ମୀ ନୃସିଂହଙ୍କ ବେଶ ଆଜି ଆମେ ଆଜି ଏଇ କଥାକୁ ଆଲୋଚନା କରୁଥିଲେ ଯେ ଲକ୍ଷ୍ମୀ ନୃସିଂହଙ୍କୁ ମା ଏଠି ଲକ୍ଷ୍ମୀ ନୃସିଂହ କହିଲେ କ'ଣ? ଏଠି ଦେଖନ୍ତୁ, ଲକ୍ଷ୍ମୀ ହେଉଛନ୍ତି ପୁଷ୍ପ ଅଳଙ୍କାର, ପୁଷ୍ପ, ଏବଂ ନୃସିଂହ ହେଉଛନ୍ତି ମହାପ୍ରଭୁ ତୁଳସୀ। ଏଠି ତୁଳସୀ ଆଉ ପୁଷ୍ପ ଏକା ସାଙ୍ଗରେ ଅଛନ୍ତି। ଯଦି ସମଗ୍ର ପୁଷ୍ପ ହୁଅନ୍ତି ଲକ୍ଷ୍ମୀ, ପୁଷ୍ପରେ ଲକ୍ଷ୍ମୀ ବାସ କରନ୍ତି, ତୁଳସୀ ମହାପ୍ରଭୁ ନିଜେ, ତେଣୁକରି ସେ ତୁଳସୀ ନିଜେ ଧାରଣ କରିଛନ୍ତି। ଏ ଗୋଟିଏ ଦର୍ଶନ। ତେଣୁକରି ସେ କ'ଣ କଲେ ନା ଏକମାତ୍ର ଠାକୁର ସ୍ୱୟଂ ସମ୍ପୂର୍ଣ୍ଣ, କୁଟିଳତା ଅହଙ୍କାର, ଆହା ଭକ୍ତମାନଙ୍କୁ ବର୍ତ୍ତମାନ ଛାଡ଼ିଦେଲା। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ ଧ୍ୱନିରେ, ଜୟ ଜୟକାର ଧ୍ୱନିରେ ଜନ ସମୁଦ୍ର ମହାପ୍ରଭୁଙ୍କ ସିଂହ ଦ୍ୱାରରେ ହାତ ଟେକି ବଡ଼ ଆନନ୍ଦରେ କୋଳାହଳ ପୂର୍ବକ ଜୟଧ୍ୱନି ଉଚ୍ଚାରଣ କରି ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। ଅର୍ଥାତ୍ ଉତ୍କଳ ଘଣ୍ଟ ଯଦୁମଣି କୁହନ୍ତି, ମହାପ୍ରଭୁଙ୍କ ପାଖରେ ଯେଉଁ ଜୟକାର ଶୁଭେ ତାହା ହିଁ ହେଉଛି ଶଙ୍ଖ ଧ୍ୱନି, କାରଣ ତାଠାରୁ ବଳି ଶଙ୍ଖ ଧ୍ୱନି ଆଉ କିଛି ନାହିଁ। ଭକ୍ତମାନେ ବଡ଼ ଆନନ୍ଦ ସହକାରେ ଯେମିତିକା ମା ବାଛୁରୀ ମାନେ ମା ପାଖକୁ ବନ୍ଧା ହେଇଥିବା ବାଛୁରୀକୁ ଫିଟେଇ ଦବ, ସେ ଯେମିତି ଦୌଡ଼ି ଯାଇକି ମୁହଁକୁ ଦୂର ଦୂର କରି ଆଗ ମୁଣ୍ଡ ପିଟି ଦବ ତା ଚିରରେ, ଇଏ ଠିକ ସେଇଭଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକିକି ଏ ଭକ୍ତମାନେ ଦୌଡ଼ିଛନ୍ତି। କାହିଁକି ନା ଆଗ ସେ ଚିରକୁ ଦି ମୁଣ୍ଡିଆ ପକେଇବେ, ମୁଣ୍ଡିଆ ପକେଇବା ଦ୍ୱାରା ବାତ୍ସଲ୍ୟ ମମତା ଝରି ଉଠିବ। ତାପରେ ସେ କ୍ଷୀର କ'ଣ କରିବ ନା ଯେଉଁ ମାନେ ଗାଭୀ ଦୁଗ୍ଧରୁ ଯେଉଁ ସ୍ତନରୁ ମାନେ ଦୁଗ୍ଧ ନିର୍ଗତ ହେବ, ସେ ବାଛୁରୀ ତାକୁ ପାନ କରିବ। ଠିକ୍ ଏ ଭକ୍ତମାନେ ସେଇଭଳି ଦୌଡ଼ି ଯାଉଛନ୍ତି। କେମିତି ମନେ ମନେ ଭାବୁଛନ୍ତି ଯାହା ମାଗିବେ ପ୍ରଭୁ, କ'ଣ ମାଗିବେ? ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଚିନ୍ତା କଲେ କ'ଣ ମାଗିବେ ଆଗ ଭାବନ୍ତୁ, ମୁଁ କହିବି। ହଁ, ନିଶ୍ଚିତ ଭାବରେ ପିଲାଟିର ଚାକିରି ବାକିରି ହଉନି, ଘର ଦିବକରା ଛପର ହେଇପାରୁନି, ଛାତଟା ପଡ଼ିନି, ବା ଝିଅଟିର ବରଟିଏ ଭଲ ମିଳୁନି, ମନ ଲାଖି ବରଟିଏ, ଏଇସବୁ ଭାବ ହେଉଥିବ ଭାବନା ନାହିଁ। ମୋ ଜାଣିବାରେ ବୃତ୍ରାସୁର ଗୋଟେ ରାକ୍ଷସ, ତା ଅସୁର, ତା ସ୍ତବଟିକୁ ଆପଣ ମନେ ପକାନ୍ତୁ ଭାଗବତରେ କ'ଣ ମାନେ ସିଏ ଗୋଟେ ସୁନ୍ଦର କଥା ସେ କହିଛନ୍ତି ଓଡ଼ିଆ ଭାଗବତରେ। ସେ କହିଥିଲେ, ଅଜାତ ପକ୍ଷ ଖଗ ଜେନେ ମାତା ଲୋଡ଼ଇ ଅନୁକ୍ଷଣେ। ଅଜାତ ପକ୍ଷ ଖଗ ଅର୍ଥ ପର କଅଁଳି ନଥିବା ପକ୍ଷୀ ଶାବକ, ମାତା ଲୋଡ଼େଇ ଅନୁକ୍ଷଣେ। ଏମାନେ ଯେତେବେଳେ ଥିଲେ ପର କଅଁଳି ନଥିଲା, ସବୁ ହାତ ଦେଖାଯାଉଥିଲା ନା, କେବଳ ଖାଲି ମୁଣ୍ଡ ଗଣୁଥିଲେ। ବର୍ତ୍ତମାନ କ'ଣ ହେଲା, ଭକ୍ତମାନଙ୍କର ପର କଅଁଳି ଗଲା। ଏଇ ଅଳ୍ପ ସମୟ, ଏଇ ଯେଉଁ ସମୟର ଅବଧି, ଏଠି କ'ଣ ହେଲା, କିଏ ଆସିଲେ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁଦେଲେ, କିଏ ଚଳଚଞ୍ଚଳ ହେଇଗଲେ। ତେଣୁ ସେ କହିଲେ ଅଜାତ ପକ୍ଷ ଖଗ ଜେନେ ମାତା ଲୋଡ଼ଇ ଅନୁକ୍ଷଣେ। କାହିଁକି ମା ଆସିବ ତାଙ୍କ ପାଖରେ କ'ଣ କରିବ ନା ତାଙ୍କୁ ଚଞ୍ଚୁରେ ଖାଦ୍ୟ ଦେବ, ଏବଂ ସେମାନେ ଚିଁ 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 ହେଇକି ସେମିତି ଚାହିଁ ରହିଥିବେ ଥଣ୍ଟକୁ ଖୋଲିକି। କ୍ଷୁଧାର୍ଥ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି। କ୍ଷୁଧାର୍ତ ଭୋକିଲା ବାଛୁରୀ କ'ଣ କରିଥାଏ? ମାର ସ୍ତନକୁ ଆଶ୍ରୟ କରିଥାଏ। ଆମେ କ'ଣ କରିବା? ଏ ସମସ୍ତେ କ୍ଷୁଧାର୍ତ ହେଇକି ଥିଲେ, ଏମାନଙ୍କୁ ଶୋଷ ଲାଗୁଥିଲା, ଭୋକ ଲାଗୁଥିଲା। କୋଉ ଭୋକ? ମହାପ୍ରଭୁଙ୍କ ଦର୍ଶନର ଭୋକ। କୋଉ ଶୋଷ? ମହାପ୍ରଭୁଙ୍କ ଦର୍ଶନର ଶୋଷ ବା ସ୍ପର୍ଶନର ଶୋଷ, ଯେ ମହାପ୍ରଭୁଙ୍କ ପାଖକୁ ଯିବାର ଶୋଷ, ମନ୍ଦିର ଭିତରକୁ ଯିବାର ଶୋଷ। ତେଣୁକରି ଏ ଭୋକ ଶୋଷ ସବୁ କ'ଣ ହେଲା? କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି ଏମାନେ ଅପେକ୍ଷା କରିଥିଲେ। ପୁଣି ଆପଣମାନେ ଦେଖିଲେ ଏଇ ସିଂହଦ୍ୱାରରେ ଭିଡ଼ ହେଇଗଲା। ଏଥିରେ କ'ଣ ଅଛି ନା ପ୍ରବାସୀ ପତି ପ୍ରିୟା ଜେନେ ମୋ ମନ ତୋ ପାଦେ ତେସନେ। ପ୍ରବାସୀ ପତି ଅର୍ଥ ଦୂରରେ ବା ବିଦେଶରେ ଚାକିରି କରିଥିବା ବା କର୍ମରତ ଥିବା ପତି, ମାନେ କ'ଣ ସିଏ ସେଠି ଅଛନ୍ତି, ତାଙ୍କ ପ୍ରିୟା ଘରେ ତାଙ୍କ ପ୍ରିୟା ଅଛି। ଇଏ ଠିକ୍ ସେଇଭଳିଆ ମହାପ୍ରଭୁ ମନ୍ଦିର ଭିତରେ ଅଛନ୍ତି, ଏଇ ଯେତିକି ଦୂରତା ଇଏ ତାଙ୍କୁ ପ୍ରବାସ ଭଳିଆ ଲାଗିଲା। ତେଣୁ ଏମାନେ କ'ଣ କରିଛନ୍ତି? ତାଙ୍କ ମନଟା ତାଙ୍କ ପାଖରେ ଅଛି। ତେଣୁ ଯେତେବେଳେ ଆସି ପହଞ୍ଚିଗଲେ, ଏମାନଙ୍କର ମନ ଯେମିତି ହେ ପ୍ରଭୁ ମୋ ମନ ତୋ ପାଖରେ ସେମିତି, ଏହା ହିଁ କହିକି ସମସ୍ତେ ଯାଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି ଭକ୍ତମାନେ, ଆଜି ଆନନ୍ଦ ମନରେ 22 ପାହାଚ ଦେଇ ଏଠାରେ ସତ୍ୟରେ କ'ଣ ନା ତପି ସେଠି ଠିଆ ହେଇଥିଲେ ବ୍ୟାରିଗେଟ୍ ଭିତରେ, ତପସ୍ୟାର ଫଳ ଥିଲା, ତପସ୍ୟା କରୁଥିଲେ, ତା ଥିଲା ତପସ୍ୟା। ତାପରେ ତ୍ରେତୟାରେ କପି ଯେମିତି ଖୋଲିଗଲା ସେମିତି କୁଦା ମାରିଲେ, ଏହା ହେଉଛି କପିର ଲକ୍ଷଣ। ଦ୍ୱାପରରେ ପୂଜା, ଯେମିତି ପହଞ୍ଚିଗଲେ ଆସିକି କୋଉଠି ନା ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ପାଖରେ, କିଏ ସେ ଦୀପଟିଏ, କିଏ ହାତ ଟିକେ ମାରିଦେଲା, କିଏ ମୁଣ୍ଡିଆ ମାରିଦେଲା, ଏସବୁ ପୂଜାର ଲକ୍ଷଣ। କଳଉଚ ହରି କୀର୍ତ୍ତନ ଯେତେବେଳେ ଭିତରକୁ ପଳେଇବେ, ଯେତେବେଳେ 22 ପାହାଚ ଧରିଦେବେ, ସେଠି ଆଉ କ'ଣ କରିବେ? କିଛି ଆଉ ମିଳିବନି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କେତେ କେତେ କହନ୍ତି ହରେ ମୁରାରୀ, ନାହିଁ, ହରେ ମୁରାରେ, ଏହା ହେଉଛି ସମ୍ବୋଧନର ଶବ୍ଦ। ଆଉ ଯଦି ଆପଣ ବ୍ୟଷ୍ଟିକେନ୍ଦ୍ରିକ ଶବ୍ଦରେ ରଖିବେ ତାହେଲେ ହରି ମୁରାରୀ, କିନ୍ତୁ ଏହା ହରି ମୁରାରୀ ଠିକ୍ ନୁହେଁ, ହରେ ମୁରାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ମୁରାରେ ଅର୍ଥ ମୁରା ନାମକ ଅସୁରର ଅରି ହେଇଥିବାରୁ ତାଙ୍କର ନାମ ମୁରାରୀ। କିନ୍ତୁ ମୁରାରେ କହିବାର ଅର୍ଥ କ'ଣ? ସମ୍ବୋଧନ ସୂଚକ। ତେଣୁକରି ତାଙ୍କୁ ପ୍ରାର୍ଥନା କରିଲେ, 22 ପାହାଚରେ କୀର୍ତ୍ତନ କରି କରି ଚାଲିଲେ। କ'ଣ ଆଉ କ'ଣ ରହିଲା କି? କିଏ ଶ୍ରୀକୃଷ୍ଣ ଗୋବିନ୍ଦ କହିଲା, କିଏ ହରେ କୃଷ୍ଣ ହରେ ରାମ କହିଲା, ଯିଏ ଯାହା କହିଲା, ଆଉ ସେଠି କିଛି ଘର କଥା ମନେ ପଡ଼ିବନି କି କେହି କାହା କଥା ଉଚ୍ଚାରଣ କରିବେନି। କେବଳ ଏତିକି କହିବେ କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ନୃସିଂହ ଭଗବାନଙ୍କର ଯେଉଁ 14 ଅବତାର କଥା ଆସିଛି, ପ୍ରଭୁ କ'ଣ କରିଛନ୍ତି ନା ନୃସିଂହ ଆସନ୍ତି ଚତୁର୍ଦ୍ଦଶ ଅବତାରରେ। ଆଚ୍ଛା, ଯଦି ଚତୁର୍ଦ୍ଦଶ ଅବତାରରେ ମହାପ୍ରଭୁ ଆସନ୍ତି ତେବେ କ'ଣ କରନ୍ତି? ଚତୁର୍ଦ୍ଦଶ ଅବତାରରେ ଆସିଲେ ନା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ରକ୍ଷା କରିଥାନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦୁଃଖକୁ ଦୂର କରନ୍ତି। ତେଣୁକରି ମହାପ୍ରଭୁ ଶ୍ରେଷ୍ଠ ବିଲକ୍ଷଣ ଠାକୁର ଏଇ ଯେଉଁ ଅବତାରରେ କ'ଣ କରିଛନ୍ତି ନା ଭୀଷଣ ଏବଂ ଭୟଙ୍କର ଅବତାର ଧାରଣ କରିଛନ୍ତି ନୃସିଂହ ରୂପରେ। ରୁଦ୍ର, ଭଦ୍ର, ଆନନ୍ଦଦାତା, ମୋକ୍ଷଦାତା, ଭକ୍ତବତ୍ସଳ, ଆହ୍ଲାଦଦାତା ନାମକୁ ମହାପ୍ରଭୁ ସାର୍ଥକ କରିଛନ୍ତି ଏଇ ଲକ୍ଷ୍ମୀ ନୃସିଂହ ନାମରେ। ତେଣୁକରି ତାଙ୍କୁ କ'ଣ ରାଧା କବିବର ରାଧାନାଥ କୁହନ୍ତି କ'ଣ? ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ସେଥିରେ କାଳେ କାଳେ ବଣା। କାରଣ ଯୋଉ ବିରାଡ଼ିଟିଏ ଧରିଥିବ ତାର ଛୁଆକୁ ଦାନ୍ତ ସେଇ ଦାନ୍ତରେ ସେ କ'ଣ କରେ ନା ତାର ମାୟା ଥାଏ ସେ ସନ୍ତାନ ଉପରେ, ଏଭଳି ମାୟା ଥାଏ ଯୋଉ ମାୟା କି ସନ୍ତାନ ବତ୍ସଳତା ମାୟା। କିନ୍ତୁ ସେଇ ଦାନ୍ତ ଧରିଥିବ କାହାକୁ ନା ମୂଷାକୁ, ତାକୁ ଖିନଭିନ କରି ତାର ଅବସ୍ଥା ଖରାପ କରିଦେବ। ତାହେଲେ କ'ଣ ନା ଭୋକର ମାୟା। ତେଣୁ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଏଇ ନ୍ୟାୟରେ ମହାପ୍ରଭୁଙ୍କର ଯେଉଁ ଅବତାରରେ ଅସ୍ତ୍ର, ପାର୍ଶ୍ୱଦ, ଭୃତ୍ୟ, ରଥ, ଗଜ ଇଏ କିଛିର ଆବଶ୍ୟକତା ନଥିଲା ଯେଉଁ ନୃସିଂହ ଅବତାରରେ। ତେଣୁ ଏସବୁର ଆବଶ୍ୟକ କରିନାହାନ୍ତି। ତେଣୁକରି ମହାପ୍ରଭୁଙ୍କର ଶାନ୍ତ ମୁଦ୍ରାକୁ ଶାନ୍ତ କରେଇବା ପାଇଁ ତାଙ୍କ କୋଳରେ ଲକ୍ଷ୍ମୀ ବସି ଯାଇଥିବାରୁ ନୃସିଂହ ଭଗବାନଙ୍କର ଉପାସନା ହେଉଛି ଲକ୍ଷ୍ମୀ ନୃସିଂହ। ଅନେକ ଗୁଡ଼ିଏ କଥା ଆମେ ଯାହା ଯତ୍କିଞ୍ଚିତ ଅନେକ ଗୁଡ଼ିଏ ମୁଁ କହିବିନି, କଥା ତ କଥାକୁ ସାଗର ସହିତ ତୁଳନା କରାଯାଏ। ଯତ୍କିଞ୍ଚିତ ଏ ଅଧମର ଯଦି କିଛି ଦୋଷାଦୋଷ ଥିବ ଆପଣ କ୍ଷମା କରିବେ। ଏଥିରେ ଗୁରୁଙ୍କର ଆଶୀର୍ବାଦ ଯଦି ଠିକ୍ କିଛି ଥିବ ତାହେଲେ ଗୁରୁଙ୍କର, ଯଦି ଭୁଲ ଥିବ ତାହେଲେ ତା ହେଉଛି ମୋ ନିଜସ୍ୱ। ତେଣୁକରି ଆପଣ ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ ବର୍ତ୍ତମାନ ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ମୋର କାହିଁ ତ ମନେ ପଡ଼ିଯାଇଥିଲା ଯେଉଁ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ କଥା। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଗୋଟିଏ ଭଜନ ଶୁଣିବା ପାଇଁ ଆପଣମାନଙ୍କର ଇଚ୍ଛା, ମୋର ସବୁଠାରୁ ବେଶୀ ଇଚ୍ଛା। କାରଣ ମୋର ସକାଳ ହୁଏ ତାଙ୍କ ଭଜନରେ, ମୁଁ ଲଗେଇ ଦେଇଥାଏ ତାଙ୍କ ଭଜନ ଶୁଣିବା ପାଇଁ। ଆଉ ସେ ଭଜନ ମିଠା ସ୍ୱରର ଭଜନ ବଡ଼ ଆନନ୍ଦ ପ୍ରଦାନ କରେ। ତେବେ ଆପଣମାନେ ମଧ୍ୟ ସେ ଆନନ୍ଦକୁ ଉପଲବ୍ଧି କରନ୍ତୁ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।